वसिष्ठाय स्मरहरमहिष्ठाय च नमः। ॐ नमो वर्षिष्ठाय त्रिनयनयविष्ठाय च नमः। ॐ नमः सर्वस्मै ते तजतमतिशर्वाय च नमः।
ମା ଏବଂ ଶ୍ରୀ ଅରବିନ୍ଦ ଡିସେମ୍ବର 10, 1916ର ଧ୍ୟାନ ପ୍ରାର୍ଥନାଠୁ 30 ତାରିଖ ପର୍ଯ୍ୟନ୍ତ ଧ୍ୟାନ ପ୍ରାର୍ଥନା ମୋତେ କହିବାକୁ କୁହାଯାଇଛି। ମାଙ୍କର ପ୍ରିୟ ସନ୍ତାନମାନଙ୍କୁ ମୋର ପ୍ରଣାମ, ଗୁରୁଜନମାନଙ୍କୁ ପ୍ରଣାମ। ଡିସେମ୍ବର 10ରେ ମାଙ୍କର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମା କହିଲେ, ସମୟ ସମୟ ଏକ ସୁସ୍ପଷ୍ଟ ପରିପୂର୍ଣ୍ଣ ଅପେକ୍ଷା ବାହ୍ୟତଃ ଯାହା ଦୁର୍ବଳ ତାହା ହିଁ ତୋ କାର୍ଯ୍ୟରେ ବେଶୀ ସହାୟକ ହୁଏ। ଏଇ ଲାଇନ୍ ଉପରେ ମା ପରେ ବ୍ୟାଖ୍ୟା କରିଛନ୍ତି। ମାଙ୍କୁ ପଚରାଯାଇଛି ଯେ ଆପଣ କେମିତି କହିଲେ ପରିପୂର୍ଣ୍ଣତା ଅପେକ୍ଷା ବାହ୍ୟତଃ ଯାହା ଦୁର୍ବଳ ତାହା ହିଁ ତୋ କାର୍ଯ୍ୟରେ ବେଶୀ ସହାୟକ ହୁଏ। ଆମେ ଭାବିବା କ'ଣ, ଯେଉଁଟା ପରିପୂର୍ଣ୍ଣ ସେ ବେଶୀ ମାଙ୍କ କାର୍ଯ୍ୟରେ ସହାୟକ ହେବା କଥା, ଭଗବାନଙ୍କର କାର୍ଯ୍ୟରେ ସେ ବେଶୀ ସହାୟକ ହେବା କଥା। କିନ୍ତୁ ମା କେମିତି ଧ୍ୟାନ ପ୍ରାର୍ଥନାରେ କହିଲେ ଯେ ବାହ୍ୟତଃ ଯାହା ଦୁର୍ବଳ ତାହା ହିଁ ତୋ କାର୍ଯ୍ୟରେ ବେଶୀ ସହାୟକ ହୁଏ। ହେ ଭଗବାନ, ପ୍ରକାଶ ପରିପୂର୍ଣ୍ଣତା କେବଳ ତାହାର ହିଁ ଭୂଷଣ ହୋଇପାରେ ଯେ ଜଗତ ଏବଂ ଜାଗତିକ କର୍ମଠାରୁ ନିଜକୁ ଦୂରେଇ ନେଇଛି। ପରିପୂର୍ଣ୍ଣତା, ପ୍ରକାଶ୍ୟ ପରିପୂର୍ଣ୍ଣତା କେଉଁମାନଙ୍କ ପାଇଁ ଭୂଷଣ ହେଇପାରେ? ଯିଏ ଜଗତ ଆଉ ଜାଗତିକ କର୍ମଠାରୁ ନିଜକୁ ଦୂରେଇ ନେଇଛି। ଯିଏ ଜଗତରେ କାମ କରୁନାହାନ୍ତି ସେ କମ୍ପ୍ଲିଟ୍ ପରଫେକ୍ସନ୍ସ ରୂପରେ ଆସିପାରିବେ, ଡିଭାଇନଙ୍କର ପୂର୍ଣ୍ଣ ସ୍ୱରୂପରେ ଆସିପାରିବେ, କୌଣସି ଡିଫେକ୍ଟ ନଥାଇକି ଆସିପାରିବେ। କିନ୍ତୁ ଯେଉଁମାନେ ପୃଥିବୀରେ କାମ କରିବେ, ଯେଉଁଠି ଅଜ୍ଞାନତା ରହିଛି, ଯେଉଁଠି ନିମ୍ନ ଚେତନା ରହିଛି, ସେଠି ପୂର୍ଣ୍ଣ ଚେତନାରେ ବାହ୍ୟ କାର୍ଯ୍ୟ ହେଇପାରିବନି। ମା ପରେ ବ୍ୟାଖ୍ୟା କଲେ, କହିଲେ ଆମେ ହୁଏତ କଳ୍ପନା କରିପାରିବା ଯେ ଭଗବାନଙ୍କର ପୂର୍ଣ୍ଣ ସ୍ୱରୂପ ପୃଥିବୀରେ ଆସି କାମ କରନ୍ତୁ। କିଏ ନାରାୟଣଙ୍କୁ କିଏ ମନା କରୁଛି କି ପୃଥିବୀରେ କାମ କରିବାକୁ? ନାରାୟଣଙ୍କୁ ତ କେହି ମନା କରିନାହାନ୍ତି, ଶିବଜୀଙ୍କୁ ତ କେହି ମନା କରିନାହାନ୍ତି, ତାଙ୍କର ବିଭିନ୍ନ ଦେବାଦେବୀମାନଙ୍କୁ କେହି ମନା କରିନାହାନ୍ତି। ସେମାନେ ତାଙ୍କ ପୂର୍ଣ୍ଣ ସ୍ୱରୂପରେ ପୃଥିବୀରେ ଆସି କାମ କରନ୍ତୁ। ଅବତାର ମାନେ କାହିଁକି ଆସିଲେ? ସେମାନେ କରିପାରିଥାନ୍ତେ, ସେମାନେ କରିପାରିବେ ନାହିଁ। କାହିଁକି କରିପାରିବେ ନାହିଁ? ମା କହିଲେ ଏ ପୃଥିବୀରେ ଏଭଳି ଅଜ୍ଞାନତା ଅଛି ଯେ ଏକ ପରିପୂର୍ଣ୍ଣତା ସ୍ଥିତିରେ ବାହ୍ୟ କାମ ହେଇପାରିବନି, ବାହ୍ୟ କାମ ହେଇପାରିବନି। ପୃଥିବୀ ପୃଷ୍ଠରେ ତୋ କର୍ମୀ ଭାବରେ ଯେ ତୋ ଦ୍ୱାରା ନିର୍ବାଚିତ ମୁଁ ସ୍ପଷ୍ଟ ଦେଖିପାରୁଛି, ତାର କୌଣସି ଦୁର୍ବଳତା, କୌଣସି ତ୍ରୁଟି ଅବଶ୍ୟ ତାହା ଖାଲି ବାହାରେ ହେବା ଦରକାର, ପ୍ରକୃତରେ ନୁହେଁ। ତୋ ଦୃଷ୍ଟିରେ ଯେପରି ବେଶୀ ସାହାଯ୍ୟକାରୀ, ସୁତରାଂ ସେସବୁ ଯେପରି ପୂର୍ଣ୍ଣତା ଠାରୁ ଆହୁରି ବେଶୀ ପୂର୍ଣ୍ଣ। ପରିପୂର୍ଣ୍ଣର ବାହ୍ୟ ରୂପକୁ ତ୍ୟାଗ କରିବା ଅର୍ଥ ବିଚ୍ଛିନ୍ନ ନିଜତ୍ୱର ଅଜ୍ଞାନକୁ ପୂର୍ଣ୍ଣ ଭାବରେ ତ୍ୟାଗ କରିବା। ବ୍ୟକ୍ତି ଯେତେବେଳେ, ଭଗବାନ ଯେତେବେଳେ ପୃଥିବୀ ଉପରେ କାମ କରିବାକୁ ଆସିବେ, ତାଙ୍କର ଡିଫେକ୍ଟ ରହିବ, ମନେ ରଖିଥାନ୍ତୁ। ଲୋକମାନେ କ'ଣ କରନ୍ତି ନା ଭଗବାନଙ୍କ ଡିଫେକ୍ଟ, ଅବତାରମାନଙ୍କ ଡିଫେକ୍ଟ ବାହାର କରନ୍ତି, କୁହନ୍ତି ତାଙ୍କର ଏମିତି ଡିଫେକ୍ଟ ଥିଲା, ତାଙ୍କର ସେମିତି। ଅବତାର ମାନେ କାମ କଲେ ଡିଫେକ୍ଟ ରହିବ। କାହିଁକି ରହିବ? ସେମାନେ ଡିଫେକ୍ଟଟାକୁ, ବାହ୍ୟ ଡିଫେକ୍ଟଟାକୁ ଧରିକି ଆସିଥାନ୍ତି। ଯଦି କିଛି ଡିଫେକ୍ଟ ନ ରହିବ, ସ୍ୱୟଂ ପୂର୍ଣ୍ଣ ଭାବରେ ଆସିବେ, ଇଏ ପୃଥିବୀରେ କାମ କରିପାରିବେନି, ଏ ଅଜ୍ଞାନତା ଭିତରେ ସେ କାମ କରିପାରିବେନି। ଅଜ୍ଞାନତା ଭିତରେ କାମ କରିବାକୁ ହେଲେ ଭଗବାନଙ୍କୁ ବାହ୍ୟ ରୂପରେ କ'ଣ କରନ୍ତି? ଅନ୍ତଃଚେତନାରେ ସେ ଭଗବାନ, ବାହ୍ୟ ଚେତନାରେ ମନୁଷ୍ୟମାନଙ୍କର ଯେଉଁ ଅପୂର୍ଣ୍ଣତାକୁ ନିଅନ୍ତି। ଆପଣ ଦେଖନ୍ତୁ, ରାମଜୀ ସୀତାଙ୍କୁ ଖୋଜିଲେ, ସେ ସ୍ୱୟଂ ଭଗବାନ ଥିଲେ, ସୀତା କୋଉଠି ଅଛନ୍ତି ସେ ଜାଣିଛନ୍ତି, କିନ୍ତୁ ସିଏ କ'ଣ କଲେ ନା ସେ ବାହ୍ୟ ରୂପକୁ ଗ୍ରହଣ କଲେ, ମନୁଷ୍ୟର ଅଜ୍ଞାନତାକୁ ଗ୍ରହଣ କଲେ ଏବଂ ଲୋକଙ୍କୁ ଦେଖେଇଲେ ଯେ ନାଇଁ, ମୁଁ ସୀତାଙ୍କୁ ଜାଣିପାରୁନି ଏବଂ ମୁଁ ଯେମିତି ସୀତାଙ୍କୁ ମୋର ହିତାହିତ ଜ୍ଞାନ ଶୂନ୍ୟ ହେଇଯାଇଛି। ସେ ଗଛ ଲତାଙ୍କୁ ପଚାରୁଛନ୍ତି, ମଣିଷକୁ ପଚାରିଲେ ଅଲଗା କଥା, ସେ ଗଛ ଲତାଙ୍କୁ ବି ପଚାରିଲେ, ମୃଗକୁ ପଚାରିଲେ, ପଶୁମାନଙ୍କୁ ପଚାରିଲେ ଯେ ମୋ ସୀତା କୁଆଡ଼େ ଗଲେ। ଆମେ ଆଙ୍କୁ କ'ଣ କହିବା? ଆମେ ଆଙ୍କୁ ଭଗବାନ କହିବା? ଏଇଭଳି ଏକ କନଫ୍ୟୁଜନ ପାର୍ବତୀଙ୍କର ବି ହେଇଥିଲା। ଏବଂ ଯାହାକି ପାର୍ବତୀ ସେଥିରୁ କ'ଣ କହିଲେ, ଶିବଙ୍କ କଥା ମାନିଲେନି, କହିଲେ ୟାଙ୍କୁ କ'ଣ ଆପଣ ନମସ୍କାର କରୁଛନ୍ତି, ଇଏ କି ଭଗବାନ, ଇଏ ନିଜ ସ୍ତ୍ରୀ ବିଷୟରେ ଜାଣିପାରୁନାହାନ୍ତି, ଇଏ ପାଗଳା ହେଇକିରି ଗଛ ଲତାକୁ ପଡ଼ୁଛନ୍ତି, ଆପଣ ତାକୁ ନମସ୍କାର କରୁଛନ୍ତି ନା ନାଇଁ? ଇଏ ହେଉଛନ୍ତି ଭଗବାନ। ଇଏ ସୀତାଙ୍କ ରୂପ ନେଇକି ପାର୍ବତୀ କଣ କଲେ, ଲୁଚିଲେ ଗଛ ମୂଳେ। ସେ ଟିକେ ଟିକେ ଦେଖାଦେଲେ ଯେମିତି ରାମଜୀ ତାଙ୍କୁ ଦେଖା କରିପାରିବେ। ରାମଜୀ ଦେଖିଲେ ଯେମିତି ତାଙ୍କ ପାଖରୁ ପହଞ୍ଚିଗଲେ, ଇଏ ଭାବିଥିଲେ ରାମଜୀ ଜାଣିପାରିବେନି, ସାଙ୍ଗେ ସାଙ୍ଗେ ଖୁସି ହେଇଯିବେ, କହିବେ ଯାହା ହଉ ସୀତାଙ୍କୁ ମୁଁ ପାଇଗଲି। ସେ କହିଲେ ଆପଣଙ୍କ ସ୍ୱାମୀ କୁଆଡ଼େ ଗଲେ, ଆପଣ ଏକା କାହିଁକି ଅଛନ୍ତି? ସେଥିରୁ ତାଙ୍କ ସାଙ୍ଗେ ସାଙ୍ଗେ ପାର୍ବତୀ ପଳେଇଗଲେ। କହିଲେ ଆପଣଙ୍କ ସ୍ୱାମୀ କୁଆଡ଼େ ଗଲେ, ଆପଣ କାହିଁ ଏକା ବୁଲୁଛନ୍ତି ବୋଲି କହିବାରୁ ସେ ଜାଣିଗଲେ। ଅର୍ଥାତ୍ ବାହ୍ୟ ରୂପରେ ସିଏ ଅଜ୍ଞାନତା ଭିତରେ ରହିବେ। ଏଇ ଯେଉଁ ଡିଫେକ୍ଟଟା, ଏଇ ଡିଫେକ୍ଟ ଯଦି ନ ରହିବ ଅବତାରମାନଙ୍କର, ସେମାନେ ପୃଥିବୀରେ କିଛି ବି କାମ କରିପାରିବେନି। ମା ସେଇ କଥା କହୁଛନ୍ତି ଯେ ପୂର୍ଣ୍ଣ ଭାବରେ ଯଦି ଆସିବେ, ଭିତର ଅନ୍ତଶ୍ଚେତନାରେ ଏକ, ବାହ୍ୟ ଚେତନାରେ ତାହା ଖଣ୍ଡିତ। ବାହ୍ୟ ଚେତନାରେ ଖଣ୍ଡିତ ନହେଲେ ଭଗବାନଙ୍କର କାର୍ଯ୍ୟ କରିହେବ ନାହିଁ। ସେଥିପାଇଁ ଆମେ ଯେତେବେଳେ ଭାବିବା ଯେ ଏମିତି କେମିତି ଅବତାର ମାନେ ଏମିତି କେମିତି ଭୁଲ କାମ କରିଗଲେ, ବାହ୍ୟ ଚେତନା ନେଇକି ଆସିଛନ୍ତି, ମନୁଷ୍ୟର ବାହ୍ୟ ଚେତନା ନେଇକି ଆସିଛନ୍ତି, ମନୁଷ୍ୟର ଅଜ୍ଞାନତାକୁ ସ୍ୱୀକାର କରିଛନ୍ତି। ସେଥିପାଇଁ ଆପଣ ଦେଖିବେ ଯେ ତାଙ୍କ ପାଖରେ ଏଇଟା ଭୁଲ ହେଇଗଲା, ସେଇଟା ଭୁଲ ହେଇଗଲା। ଭୁଲ ଅଛନ୍ତି ବୋଲେ ତ ଆମ ସାଙ୍ଗେ କାମ କରୁଛନ୍ତି, ନହେଲେ ଆମେ କ'ଣ ତାଙ୍କ ପାଖରେ ପହଞ୍ଚୁଛୁ ନା ସେ ଆମ ସାଙ୍ଗରେ କାମ କରନ୍ତେ? ଏକଦା ମୋତେ ଅତିରିକ୍ତ ପ୍ରଶ୍ରୟ ଦେଇଥିଲୁ। ମା ପୁଣି କହିଲେ, I was spoiled by thee formerly. ଇଂଲିଶରେ ମା ଲେଖିଲେ। ମାଙ୍କୁ ପଚରା କଲେ, ଆପଣ କ'ଣ ଲେଖିଛନ୍ତି ଭଗବାନ ଆପଣଙ୍କୁ ଖରାପ କରିଦେଲେ ବୋଲିକା? ଆପଣ ଲେଖିଛନ୍ତି I was spoiled by thee formerly. ମା ସେଥିରୁ କହିଲେ ୟାକୁ ବିଭିନ୍ନ ଅର୍ଥରେ ଏଇଭଳି ଯେଉଁ ବ୍ୟବହାର କରାଯାଏ ଯେ ମୋତେ ତୁମେ ଖରାପ କରିଦେଲ, ୟାର ଦୁଇଟା ଅର୍ଥ ଅଛି। ଗୋଟେ ଅର୍ଥ ଅଛି କ'ଣ ନା ତୁମେ ପିଲାଟାକୁ ଖରାପ କରିଦେଲ କ'ଣ ନା ପିଲାଟାକୁ କିଛି ଭଲ ଶିକ୍ଷା ଦେଲନି, ପିଲାଟା ଖରାପ ହେଇଗଲା। କହିଲେ ସେଇ ଅର୍ଥରେ ମୁଁ କହିନି, ମୁଁ କହିଛି କ'ଣ ନା ମୋତେ ଏତେ ଆଧ୍ୟାତ୍ମିକ ଶକ୍ତି ତୁମେ ଦେଲ କାହିଁକି? ୟାର କହୁଛ ଯେ ପୃଥିବୀ ଉପରେ କାମ କର, ପୃଥିବୀ ଉପରେ କାମ କରିବାକୁ ହେଲେ ଅପୂର୍ଣ୍ଣତା ଦରକାର, ଖଣ୍ଡିତ ଦରକାର, କିନ୍ତୁ ତମେ ମୋ ଭିତରେ ଏତେ ପରିମାଣରେ ଆଧ୍ୟାତ୍ମିକ ଶକ୍ତି କାହିଁକି ଦେଲ, ଏତେ ପୂର୍ଣ୍ଣତା କାହିଁକି ଦେଲ? କହିଲେ ସେଇ ଅଭିମାନରେ ମୁଁ ତାଙ୍କୁ କହିଲି ଯେ I was spoiled by thee formerly, thou madest me live so constantly in thy presence. ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ସାଙ୍ଗରେ ଏକୀଭୂତ ହେଲା ପରେ ଆଉ କିଛି ତାଙ୍କର ଡିଜାୟାର ନଥିଲା, ଆଶା ନଥିଲା। ତାଙ୍କୁ ସେତେବେଳେ ତାଙ୍କୁ କୁହାଯିବ ତୁମେ ଯା ପୃଥିବୀରେ କାମ କରିବ, ପୃଥିବୀ ଲୋକ ସାଙ୍ଗେ କାମ କରିବ। ସେ କାହିଁକି କାମ କରିବ ଯେ ମୁଁ ତ ତମ ସାଙ୍ଗରେ ଆଇଡେଣ୍ଟିଫାଏ ହେଇଛି, ଭଗବାନଙ୍କ ସାଙ୍ଗରେ ଆଇଡେଣ୍ଟିଫାଏ ହେଇଗଲା ପରେ ଆଉ ପୃଥିବୀରେ ସେମାନେ କାମ କରନ୍ତି। ଆପଣ ଜାଣିଛନ୍ତି ଯେଉଁ ଯେତେ ଲୋକମାନେ ସମାଧିସ୍ଥ ହେଇଯାଆନ୍ତି, ବହୁତ ସାଧୁସନ୍ଥ କରନ୍ତି, ପୃଥିବୀକି ଆଉ ଫେରନ୍ତିନି। ଯେମିତି ଆଇଡେଣ୍ଟିଫାଏ ୱିଥ୍ ଡିଭାଇନ୍ ହୁଅନ୍ତି, ସେ ଯେଉଁ ଆଇଡେଣ୍ଟିଫିକେସନ୍ ହେଇଯାଏ ସେମାନେ ରିଟର୍ନ ବି କରନ୍ତିନି, ସେଇଠୁ ସାଙ୍ଗେ ସାଙ୍ଗେ ଉପରକୁ ପଳାନ୍ତି, ଶରୀର ଛାଡ଼ି ଦିଅନ୍ତି। ଆଉ କେତେ ଜଣ ଥାନ୍ତି ଆସିବେ, ଶରୀରକୁ ଆସିବେ, କିଏ 10 ଦିନ, 15 ଦିନ, 20 ଦିନ, 50 ଦିନ, ଏମିତି ଖୁବ୍ କମ୍ ଦିନ ଭିତରେ ସେମାନେ ଶରୀର ଛାଡ଼ି ପଳାନ୍ତି ଥରେ ଆଇଡେଣ୍ଟିଫିକେସନ୍ ହେଇଗଲେ। ଇଏ କହୁଛନ୍ତି ମୋତେ ତ କନଷ୍ଟାଣ୍ଟଲି ଆଇଡେଣ୍ଟିଫିକେସନ୍ ରଖି ରଖିକା ଦେଲା, ବର୍ତ୍ତମାନ କହୁଛ କ'ଣ ନା ତମେ ପୃଥିବୀରେ କାମ କର, ଲୋକଙ୍କ ସାଙ୍ଗରେ କାମ କର, ପୁଣି ଖଣ୍ଡିତ ହେବି। ମୋତେ ଏତେ ଜିନିଷ ଦେଇଥିଲ କାହିଁକି ତାହେଲେ? ମୋତେ ଏତେ ପୂର୍ଣ୍ଣତା ଦେଇଥିଲ କାହିଁକି? ମୋତେ ଏତେ ଆଇଡେଣ୍ଟିଫିକେସନ୍ କରେଇଥିଲ କାହିଁକି ତମ ସାଙ୍ଗରେ, ଯଦି ଏଇ ଖଣ୍ଡିତ କାମ କରିବା କଥା? ସକଳ ବାସନା ମୁକ୍ତ ହୋଇ ମଧ୍ୟ ବାସନାଯୁକ୍ତ ଜୀବନ ଯେଉଁମାନଙ୍କର ଅବସ୍ଥା ମଧ୍ୟରେ ବୁଡ଼ିଯିବା କି ଅଦ୍ଭୁତ। ସକଳ ବାସନା ମୁକ୍ତ ହେଇଛନ୍ତି, କିନ୍ତୁ ଏଭଳି ଏକ ସିଚୁଏସନରେ ପଡ଼ୁଛନ୍ତି ଯେ ସବୁ ବାସନାଯୁକ୍ତ ଜୀବମାନଙ୍କ ସାଙ୍ଗେ ସମ୍ପର୍କ ରଖିବାକୁ ପଡ଼ୁଛି। ବାସନା ମୁକ୍ତ ହେଇଛନ୍ତି, କିନ୍ତୁ ବାସନାଯୁକ୍ତ ଲୋକଙ୍କ ସାଙ୍ଗରେ ତାଙ୍କୁ ସମ୍ପର୍କ ରଖିବାକୁ ପଡ଼ୁଛି। ଯିଏ ବାସନା ମୁକ୍ତ ହେଇଛନ୍ତି ସିଏ ମୋଟେ ଆଗ୍ରହୀ ହେବେନି ବାସନାଯୁକ୍ତ ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିବାକୁ, କିନ୍ତୁ ଅବତାରମାନଙ୍କୁ ଏ କାମ କରିବାକୁ ପଡ଼େ। ସକଳ ବାସନା ମୁକ୍ତ ହୋଇ ମଧ୍ୟ ବାସନାଯୁକ୍ତ ଜୀବମାନ ସେମାନଙ୍କର ଅବସ୍ଥା ମଧ୍ୟରେ ବୁଡ଼ିଯିବା କି ଅଦ୍ଭୁତ। କିନ୍ତୁ ଆହୁରି ଅଦ୍ଭୁତ ହେଲା, ସେଠାରେ ମଧ୍ୟ ମୁଁ ପୂର୍ଣ୍ଣତଃ ସ୍ଥିର, ଶାନ୍ତ ଓ ତୃପ୍ତ ଓ ମୁଁ ଅନୁଭବ କରୁଛି ଏ ଅନ୍ଧକାର ମଧ୍ୟରେ ରହିଛି ଏକ ମହାନ ଶକ୍ତି ଏବଂ ଏହି ରାତ୍ରି ଗର୍ଭରେ ମଧ୍ୟ ଶୁଣାଯାଇପାରେ ସ୍ୱର୍ଗର ଅନୁପମ ଛନ୍ଦ ସବୁ। ହେ ଭଗବାନ, ତୋ ରାଜ୍ୟର ପ୍ରତି ପଦକ୍ଷେପରେ ଆମେ ଦେଖୁ ନିତ୍ୟ ନୂତନ ଆଶ୍ଚର୍ଯ୍ୟ ବୀଜ। ମା କହୁଛନ୍ତି ଯେ ଯଦିଓ ଆମେ ଅପୂର୍ଣ୍ଣତା ଭିତରେ କାମ କରୁଛି, କିନ୍ତୁ ମୋ ଭିତରେ ତୁ ପୂର୍ଣ୍ଣ ଭାବରେ ଅଛୁ। ସେଣ୍ଟ୍ରାଲି ଆଇଡେଣ୍ଟିଫାଏଡ ୱିଥ୍ ଡିଭାଇନ୍, ପୂର୍ଣ୍ଣତ ସ୍ଥିର, ଶାନ୍ତ, ତୃପ୍ତ। ଏତେ ଅନ୍ଧକାର ଭିତରେ, ଏତେ ଅଜ୍ଞାନତା ଭିତରେ ବି ଭଗବାନଙ୍କୁ ପାଇହୁଏ, ଭଗବାନଙ୍କ ସାଙ୍ଗରେ ନିଜକୁ ଆଇଡେଣ୍ଟିଫାଇ କରିହୁଏ ଏବଂ ସବୁବେଳେ ନୂତନ ଲାଗେ। ଏ ପୃଥିବୀଟା କେତେବେଳେ ନୂତନ ଲାଗିବ ନା ଯେତେବେଳେ ଚେତନାର ଅଗ୍ରଗତି ହେବ, ବ୍ୟକ୍ତିକି ସବୁବେଳେ ନୂତନ ଲାଗିବ। ମା କହିଛନ୍ତି ଯେ ଯଦି ତୁମ ଚେତନାର ଅଗ୍ରଗତି ହେଉନି, ତମକୁ ସବୁ ପୁରୁଣା ଲାଗିବ, ତମକୁ ସବୁ ଭଲ ଲାଗିବନି କିଛି ପୃଥିବୀ, ତମେ ଜାଣ ବୁଢ଼ା ହେଇଗଲେ ବୋଲି ଭାବିବ। କହିଲେ ଯେତେବେଳେ ତୁମ ଚେତନାର ଅଗ୍ରଗତି ହେଉଥିବ, ପୃଥିବୀରେ ସବୁ ଜିନିଷ ନୂତନ ନୂତନ ଲାଗିବ। ସବୁଦିନେ ବର୍ଷା ହେଉଛନ୍ତି, ସବୁଦିନେ ସୂର୍ଯ୍ୟ ଉଦଉଛନ୍ତି, ସବୁଦିନେ ସବୁ ସାଧାରଣ ଘଟଣା ଘଟୁଛି, ତମକୁ ଲାଗୁଥିବ ସାଧାରଣ, କିନ୍ତୁ ତମର ଯଦି ଚେତନାର ଅଗ୍ରଗତି ହେଉଥିବ, ସବୁ ସାଧାରଣ ହୋଇ ଉଠିବ ଏକ ଅସାଧାରଣ ଜିନିଷ।
ପ୍ରତ୍ୟେକ ବ୍ୟକ୍ତିର କାର୍ଯ୍ୟ ହେବ ଏକ ଅସାଧାରଣ ଅସାଧାରଣ କାର୍ଯ୍ୟ। କାରଣ ସବୁଠାରେ ତୁମେ ଦେଖିବ ଚେତନା ଏବଂ ଅଚେତନାର ସମ୍ପର୍କ, କେଉଁଠି କିଏ ବେଶୀ, କେଉଁଠି କମ୍, କାହିଁକି ଆଜି ସୂର୍ଯ୍ୟ ଏତିକି ଉଦୟ ହେଲେ, କାହିଁକି ବର୍ଷା ହେଲା, କାହିଁକି ସେ ଲୋକ ଗଲା, ସବୁ ତମ ଆଗରେ ଉଦ୍ଭାସିତ ହେଇଯିବ ଏବଂ ସମଗ୍ର ଜିନିଷଟି ତମକୁ ଲାଗିବ ଯେମିତି ନୂଆ। ଡିସେମ୍ବର 12କୁ ଯିବା। My mind was worried about being so constantly turned towards such petty things, moving into so narrow a circle of particles and immediate thoughts. କହିଲେ ମୋତେ ଖରାପ ଲାଗୁଛି ଯେ ଏତେ ଛୋଟ ଛୋଟ ଜିନିଷକୁ ଚିନ୍ତା କରିବାକୁ ପଡ଼ୁଛି, ତାଙ୍କ ସାଙ୍ଗରେ କାମ କରିବାକୁ ପଡ଼ୁଛି, ଏପରି କ୍ଷୁଦ୍ର କ୍ଷୁଦ୍ର ଜିନିଷ ଆଶୁ ପ୍ରୟୋଜନୀୟ, ଏପରି ସଂକୀର୍ଣ୍ଣ ଗଣ୍ଡି ମଧ୍ୟରେ ବୁଲାଚାଲା କରିବାକୁ ପଡ଼ୁଛି। ମା ଏଇଟାକୁ କାହିଁକି ଲେଖିଲେ? ମା ଡିସେମ୍ବର 1916 ମସିହାରେ ମା କହିଲେ ଏଇଟା ମୁଁ କାହିଁକି ଏକଥା ଲେଖିବାକୁ ପଡ଼ିଲା। ମା କହିଲେ ମୁଁ ଜାପାନରେ ଥିଲି, ଭାରତକୁ ଆସିବାକୁ ପଡ଼ିବ। କହିଲେ ଭାରତକୁ ଆସିବାକୁ ପଡ଼ିବ, କହିଲେ ଆଉ ଗୋଟେ ଭିସା କରିବାକୁ ପଡ଼ିବ, କାରଣ ୱାର୍ଲଡ ୱାର୍ ଜଷ୍ଟ ସରିଥାଏ। ଜାପାନରୁ ଭାରତକୁ ଆସିବାକୁ କାହାକୁ ଭିସା ମିଳୁନଥାଏ। କହିଲେ ସେଇଟା ଇଂଲଣ୍ଡ ଯିବ, ଇଂଲଣ୍ଡରୁ ଫ୍ରାନ୍ସ ଯିବ, ଫ୍ରାନ୍ସରୁ ପୁଣି ଇଂଲଣ୍ଡ ଆସିବ, ପୁଣି ସିଙ୍ଗାପୁର ଯିବେ, ସିଙ୍ଗାପୁରରୁ ଆଉ ଗୋଟେ କାଗଜ ଠିକ। କହିଲେ ଏଇ ଯେଉଁ ଭାରତକୁ ଆସିବାକୁ ମୋତେ ଲାଗିଲା ଗୋଟେ ବର୍ଷ। କହିଲେ ଏଇ ଯେଉଁ ଛୋଟ ଛୋଟ କାଗଜପତ୍ର, ଏଠିକି ଯା ସେଠିକି ଯା, ଅଲରେଡ଼ି ଆଇଡେଣ୍ଟିଫାଏ ୱିଥ୍ ଡିଭାଇନ୍ ହେଇସାରିଲେଣି। ଏ ଯେଉଁ ଛୋଟ ଛୋଟ ତାଙ୍କ କାର୍ଯ୍ୟ କରିବାକୁ ପଡ଼ିଲେ, କିନ୍ତୁ ଏ ପୃଥିବୀରେ ରହିଲେ ଏ କାର୍ଯ୍ୟ କରିବାକୁ ପଡ଼ିବ, ତାଙ୍କୁ ନିୟମ ମାନିବାକୁ ପଡ଼ିବ, ତାଙ୍କୁ ଭିସା ନେବାକୁ ପଡ଼ିବ। ସେ କହିବେ ଯେ ମୁଁ ଭିସା ମାନିବିନି, ମୁଁ ସ୍ୱୟଂ ଏଠୁ ଡିସାପିୟର କରିଯିବି, ସିଧା ପଣ୍ଡିଚେରୀରେ ଆବିର୍ଭୂତ ହେଇଯିବି। କରିପାରିବେ ଡିଭାଇନ୍, କିନ୍ତୁ ସେ ନିୟମ ମାନିବେ, ନିୟମ ମାନିବାକୁ ପଡ଼ିବ, ଭିସା କରିବାକୁ ପଡ଼ିବ, ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଆପିୟର କରିବାକୁ ପଡ଼ିବ, ତାଙ୍କୁ ଇଣ୍ଟରଭ୍ୟୁ ହେବ, ସବୁ ହେବ, ସବୁ ଡିଭାଇନ୍ କରିଛନ୍ତି, ମା ସବୁ କରୁଛି। କହିଲେ ଏଇ ଛୋଟ ଛୋଟ ଜିନିଷ ଏତେ ସବୁ କରିବାକୁ ପଡ଼ିଲା, ସେଥିରେ କିଛି ଆନନ୍ଦଦାୟକ ଜିନିଷ କିନ୍ତୁ କରିବାକୁ ପଡ଼ିବ। କିନ୍ତୁ ଏସବୁ ସତ୍ତ୍ୱେ ସେ ତାଙ୍କର ସେଣ୍ଟ୍ରାଲ କନସିୟସନେସ୍ ସ୍ଥିର ଥିଲା। ସମସ୍ତଙ୍କ ମଧ୍ୟରେ ସେ ତୋତେ ଦେଖି ଶିଖିଛି। ହେ ଭଗବାନ, କ୍ଷୁଦ୍ରାତି କ୍ଷୁଦ୍ର ମଧ୍ୟରେ ତୋତେ ଦେଖି ତୋ ଆନନ୍ଦ ଲାଭ କରିଛି ଏବଂ ତୋ ମଧ୍ୟରେ ଯଦି ସେ ଆନନ୍ଦମଗ୍ନ ତୁଚ୍ଛ ହେଉ ବା ବିପୁଳ ମହାନ ହେଉ, ସକଳ ବସ୍ତୁ ସକଳ ଘଟଣା ମଧ୍ୟରେ ଯେତେବେଳେ ସେ ତୋତେ ଚିହ୍ନିପାରେ, ତାହେଲେ କେତେକ ଅପେକ୍ଷା ଅନ୍ୟ କେତେକ ପ୍ରାଧାନ୍ୟ ଲାଭ କରିବେ କିପରି? ମା କହିଲେ ସମସ୍ତଙ୍କ ଭିତରେ ସେ ଭଗବାନଙ୍କୁ ଦୃଶ୍ୟ କଲେ। ଛୋଟ ଘଟଣାରେ ଭଗବାନଙ୍କୁ ଦୃଶ୍ୟ କଲେ, ବଡ଼ ଘଟଣାରେ ଦୃଶ୍ୟ କଲେ। ସବୁ ଜାଗାରେ ଯଦି ଭଗବାନ ରହିଲେ, ତାହେଲେ ଗୋଟେ ଘଟଣା କେମିତି ଭଲ ବଡ଼ ଘଟଣା ହେବ, ଗୋଟେ ଘଟଣା କେମିତି ଛୋଟ ହେବ? ସବୁ ଜିନିଷ ଯଦି ଭଗବାନଙ୍କର ସୃଷ୍ଟି ହେଲା, ତାହେଲେ ଏଇଟା କେମିତି ଛୋଟ ହେବ, ସେଇଟା କେମିତି ବଡ଼ ହେବ? ସବୁ ଆମେ କାହାକୁ କେମିତି ପ୍ରାଧାନ୍ୟ ଦେଇପାରିବା? ସବୁ ତ ଭଗବାନ, ସବୁ ତ ଭଗବାନଙ୍କର ଅଂଶ। ଆମେ କାହାକୁ ପ୍ରାଧାନ୍ୟ ଦେବା ଏବଂ କାହାକୁ ପ୍ରାଧାନ୍ୟ ଦେବାନି? କହିଲେ ସେ କଥା ମୁଁ ବୁଝିପାରୁନି। କାହିଁକି ନା ସବୁ ତ ତୁ, ଛୋଟ ଜିନିଷରେ ବି ତୁ ଅଛୁ, ବଡ଼ ଜିନିଷରେ ତୁ ଅଛୁ। ମୁଁ କହିପାରିବିନି ଏହା ଥିଲେ ତୁ ଭଗବାନ ଏଇଠି ଅଛନ୍ତି, ଏହା ନଥିଲେ ଭଗବାନ ନାହାନ୍ତି, ସେ କଥା ମୁଁ କହିପାରୁନି। କାହିଁକି ନା ସବୁ ଜାଗାରେ ହିଁ ତୁ ଅଛୁ। ବର୍ତ୍ତମାନ ମନ ପକ୍ଷରେ କ୍ଷୁଦ୍ରତମ ଜିନିଷ ମଧ୍ୟ ଅତଳ ରହସ୍ୟମୟ ହୋଇ ଉଠିଛି। ପ୍ରତ୍ୟେକ ବସ୍ତୁ ନିତ୍ୟ ନୂତନ ଆଶ୍ଚର୍ଯ୍ୟର କାରଣ ହୋଇ ଉଠିଛି। ପ୍ରତ୍ୟେକ ବସ୍ତୁ, କ୍ଷୁଦ୍ରତମ ଜିନିଷ ବି ଅତଳ ରହସ୍ୟମୟ ହୋଇ ଉଠିଛି। କାହିଁକି ନା ଚେତନାର ଅଗ୍ରଗତି ହେଇଗଲେ ପ୍ରତ୍ୟେକ କ୍ଷୁଦ୍ରତମ ଜିନିଷର ପଶ୍ଚାତରେ ଥିବା ଚେତନା ପରିସ୍ଫୁଟ ହେଇଯାଏ ଏବଂ ଚେତନାର ଖେଳକୁ ଜଣେ ଜାଣିପାରେ ଏବଂ ସେତେବେଳେ ଏକ ଆନନ୍ଦଦାୟକ ଜିନିଷ ହୁଏ। କାହିଁକିନା ସବୁ ଭିତରେ ଅଛନ୍ତି, ପଶ୍ଚାତରେ ଅଛନ୍ତି ଭଗବାନ ଏବଂ ସବୁ ଜାଗାରେ ଭଗବାନଙ୍କୁ ଦୃଶ୍ୟମାନ ହେଇପାରିବ, ସବୁ ଜାଗାରେ ଭଗବାନଙ୍କୁ ସମ୍ପର୍କ ସ୍ଥାପନ କରିହେବ। ହେ ଭଗବାନ, ମୋର ନତି ଓ ପ୍ରଣତି ଗ୍ରହଣ କର। ମୁଁ ଆଉ ଲେଖିବି ନାହିଁ। ବର୍ତ୍ତମାନ ଧ୍ୟାନ ବିଷୟରେ ଏକ ପ୍ରଶ୍ନ ଉତ୍ତରେ ତୁ ଆସି ମୋତେ କହିଲୁ, ଆମ ଦୁଇ ଜଣଙ୍କର ଗୋପନ ଆଳାପ ହେଲା, ତାକୁ ତୋ ନିଜ ବାହ୍ୟ ଶ୍ରବଣ ମଧ୍ୟ ଦେଇ ଶୁଣି ନପାରେ। ଅର୍ଥାତ୍ ଭଗବାନଙ୍କ ସାଙ୍ଗରେ ଯେତେବେଳେ ସମ୍ପର୍କ ଆସେ, ଭଗବାନ ବେଳେବେଳେ ଏମିତି କଥା କହନ୍ତି, କହିଲେ ମୋଟେ ବାହାରେ ପ୍ରକାଶ କରିବୁନି। ଯଦି କହିଛନ୍ତି ସେଟା ବାହାରେ ପ୍ରକାଶ କରିବେନି ଆପଣମାନେ। ଯଦି ଭଗବାନ କହିଲେ କାହାକୁ ବାହାରେ ପ୍ରକାଶ କରିବେନି, ପ୍ରକାଶ କରିବେନି। ମା ବି ପ୍ରକାଶ କରିନାହାନ୍ତି କ'ଣ କଥା ଶୁଣିଲେ। କହିଲେ ତୁ ପାଟିରେ କହିବୁନି, କାରଣ ତୋ କାନ କାଳେ ଶୁଣିଯିବ। ଅର୍ଥାତ୍ ଏଭଳି ଗୋପନୀୟ କଥା ଭଗବାନଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ଥିଲା। ଡିସେମ୍ବର 20ରେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କ'ଣ ନା, ଆପଣ ଦେଖିବେ ଡିସେମ୍ବର 20ରେ ଲାଷ୍ଟକୁ ଲେଖା ହେଇଛି ଶାକ୍ୟମୁନି। ଶାକ୍ୟମୁନି କିଏ ନା ଶାକ୍ୟମୁନି ହେଉଛନ୍ତି ବୁଦ୍ଧଦେବ। ଶ୍ରୀଅରବିନ୍ଦ ଲେଖିଲେ ଯେ ମା ଯେତେବେଳେ ପଣ୍ଡିଚେରୀ ଆସିଲେ, ତା ଆଗରୁ ବୌଦ୍ଧ ଧର୍ମର ସର୍ବୋତ୍ତମ ସ୍ଥିତିରେ ମା ଥିଲେ। ଶ୍ରୀରାମ ମାଙ୍କ ସାଙ୍ଗରେ ବୁଦ୍ଧଦେବଙ୍କର ଗୋଟେ ଘନିଷ୍ଠ ସମ୍ପର୍କ, ଟିକେ ସମ୍ପର୍କ ନୁହେଁ, ବହୁତ ଘନିଷ୍ଠ ସମ୍ପର୍କ ଥିଲା। ମା ବୁଦ୍ଧଦେବଙ୍କ ସାଙ୍ଗରେ ସମ୍ପର୍କ ଆସିଲା ପାଖାପାଖି ପ୍ୟାରିସରେ। ପ୍ୟାରିସରେ ଜଣେ ବୁଦ୍ଧଦେବଙ୍କ ବିଷୟରେ ଜଣେ ସ୍ତ୍ରୀ ଲୋକ, ବୌଦ୍ଧ ଧର୍ମ ଗୁରୁ ଜଣେ ଭାଷଣ ଦେଉଥିଲେ। ଯେତେବେଳେ ଭାଷଣ ଦେଉଥିଲେ, ସେ ଦେଖିଲେ ଯେ ତାଙ୍କ ପଛରେ ସ୍ୱୟଂ ବୁଦ୍ଧଦେବ ଛିଡ଼ା ହେଇଛନ୍ତି।
ସେ କହିଲେ ଯେ ବୁଦ୍ଧଦେବଙ୍କ ବିଷୟରେ କହିବାକୁ ଯାଇ ସେ କହିଲେ ଯେ ବୁଦ୍ଧଦେବ ନିର୍ବାଣ ପ୍ରାପ୍ତି ହେଲା ପରେ ସେ ମିଶି ଯାଇଛନ୍ତି ଭଗବାନଙ୍କ ସାଙ୍ଗରେ, ଆଉ ସେ ପୃଥିବୀରେ ନାହିଁ, ତାଙ୍କ ଚେତନା ବିଲୀନ ହେଇଯାଇଛି ନିର୍ବାଣ ପରେ। କିନ୍ତୁ ମା ଦେଖୁଛନ୍ତି ତାଙ୍କ ପଛରେ ବୁଦ୍ଧଦେବ ଛିଡ଼ା ହେଇଛନ୍ତି। ମା ତାଙ୍କୁ କହିଲେ ମିଟିଂ ପରେ କହିଲେ, ଯାହା ହଉ ଆପଣ ବୁଦ୍ଧଦେବଙ୍କ ପ୍ରଣୟରେ ସବୁ କହିଲେ, ଆଉ ଆପଣଙ୍କ ପଛରେ ତ ବୁଦ୍ଧଦେବ ଛିଡ଼ା ହେଇଛନ୍ତି। କହିଲେ ନା ନା, ବୁଦ୍ଧଦେବ ଛିଡ଼ା ହେଇପାରିବେନି, ବୁଦ୍ଧଦେବ ନିର୍ବାଣ ପରେ ଆଉ ନାହାନ୍ତି, ବୁଦ୍ଧଦେବ ନିର୍ବାଣ ପରେ ଆଉ ପୃଥିବୀରେ ନାହାନ୍ତି, ସେ ମିଶି ଯାଇଛନ୍ତି ଭଗବାନଙ୍କ ସାଙ୍ଗରେ। ମା କହିଲେ କିନ୍ତୁ ସେ ତ ଆପଣଙ୍କ ପଛରେ ଥିଲେ। ନା, ତୁମର ଏଇଟା ଭୁଲ ଦୃଷ୍ଟି ହେଇଥିବ, ଗୋଟେ ଭୁଲ ଭିଜନ ଆପଣଙ୍କର ହେଇଥିବ, ବୁଦ୍ଧଦେବ ନାହାନ୍ତି। ମା ସେଥିରୁ କହେ, ମା ସେଥିରୁ ଲେଖିଛନ୍ତି, କହିଲେ ବୁଦ୍ଧଦେବଙ୍କୁ ଖାଲି ସେ ସେଇଠି ଦେଖିଲେନି, କହିଲେ ଯେତେବେଳେ ଜାପାନରେ ଥିଲେ ସବୁବେଳେ ବୁଦ୍ଧଦେବଙ୍କୁ ଦେଖନ୍ତି। ମା ଯେତେବେଳେ ଜାପାନରେ ଥିଲେ ସବୁବେଳେ ବୁଦ୍ଧଦେବଙ୍କୁ ଦେଖନ୍ତି ଏବଂ ଲୋକେ ଯେତେବେଳେ ମା ଯେତେବେଳେ ମେଡ଼ିଟେସନ୍ କରିବାକୁ ଆସୁଥିଲେ ମେଡ଼ିଟେସନ୍ ରୁମ୍କୁ, ମା ଯେତେବେଳେ ଫେରୁଥିଲେ ଜଣେ ଲେଖିଲେ ଯେ ବୁଦ୍ଧଦେବ ତାଙ୍କ ପଛ ପଛେ ଚାଲିଛନ୍ତି। କିନ୍ତୁ ଶ୍ରୀଅରବିନ୍ଦଙ୍କୁ ଜଣେ ଲେଖିଲେ, ଆଜ୍ଞା ଆମେ ଆଜି ଦେଖିଲୁ ଗୋଟେ ପଟେ ଶଙ୍କରାଚାର୍ଯ୍ୟ, ଗୋଟେ ପଟେ ବୁଦ୍ଧଦେବ ଅଛନ୍ତି, ଏଇଟା ସତ ନା ଏମିତି ଗୋଟେ କାଳ୍ପନିକ ଆଖୁକି ଦେଖାଗଲା? ଶ୍ରୀଅରବିନ୍ଦ ଦେଖିଲେ ସେ ସବୁବେଳେ ଥାଆନ୍ତି, ଆହୁରି ବହୁତ ଥାଆନ୍ତି, କିନ୍ତୁ ତୁମେ ଆଜି ଦି ଜଣଙ୍କୁ ଦେଖିଲ। ଆହୁରି ବହୁତ ଥାଆନ୍ତି, ସବୁଦିନ ଆସନ୍ତି, କିନ୍ତୁ ତୁମେ ଆଜି ତାକୁ ଦି ଜଣଙ୍କୁ ଦେଖିଛ। ଆଉ କ'ଣ, ଗୋଟେ ପଟେ ଶଙ୍କରାଚାର୍ଯ୍ୟ ଯାଉଥିଲେ, ଗୋଟେ ପଟେ ବୁଦ୍ଧଦେବ ଯାଉଥିଲେ। ମା ସିଢ଼ି ଉପରେ ଚଢୁଛନ୍ତି, ସେ ଦେଖୁଛନ୍ତି ଏ ଦି ଜଣ ତାଙ୍କ ପଛେ ପଛେ ଯାଉଛନ୍ତି। ଦିନ ବିତିଗଲା, ଝଞ୍ଜା ବିକ୍ଷୋଭ ଦିନ ସବୁ ଅନ୍ତତଃ ବାହ୍ୟ ଦୃଷ୍ଟିରେ, କିନ୍ତୁ ଅନ୍ତରର ବାସ୍ତବତା ସତ୍ତାରେ ସେସବୁ ପ୍ରଶାନ୍ତ ଓ ସମର୍ଥ। ସେଠାରେ ତୋ ଭଗବତୀ ଇଚ୍ଛା ପ୍ରତିଫଳିତ। ଦିନ ସବୁ ବିତିଗଲା, ପୁଣି ତୋର ତୋ ଅଶ୍ରାନ୍ତ ଦିବ୍ୟ ଲୀଳାର ଅପ୍ରସାରିତ ବୈଚିତ୍ର୍ୟମୟ ସକଳ ବୈଭବକୁ ପ୍ରସାରିତ ପ୍ରକାଶିତ ପରିପୁଷ୍ଟ କରିଦେଲା। ତାହା କି ଅପୂର୍ବ ଆଶ୍ଚର୍ଯ୍ୟମୟ। ଏଇ ଯୋଉ ଘନଘଟାପୂର୍ଣ୍ଣ ଜିନିଷ ଜୀବନ ଭିତରେ ମା ଯେତେବେଳେ ଇଣ୍ଡିଆ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଯୋଉ ଘନଘଟାପୂର୍ଣ୍ଣ ଜିନିଷ ତାର ବିଷୟରେ ମା ଲେଖୁଛନ୍ତି। Even while being an actor, I am a spectator too, but I am still not pure enough to thee to unveil before my eyes the totality of the effect, the results. It is only partially and imperfectly that I know them before the act and am permitted to act with knowledge of the why and a full illumination as to what thou expected from me and when, O Lord, shall I have this purity? ଦେଖନ୍ତୁ ମା ଏଠି ଗୋଟେ କଥା କହୁଛନ୍ତି ଯେ ପ୍ୟୁରିଟିଟା ନ ରହିଲେ ଆପଣଙ୍କର ପୂର୍ଣ୍ଣ ଜ୍ଞାନ ଆସିବନି। ପ୍ୟୁରିଟିଟା ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ନ ଆସିଛି, ପ୍ୟୁରିଟି ମାନେ କ'ଣ? ପ୍ୟୁରିଟି ମାନେ ହେଉଛି ପ୍ରତିକୂଳ ବସ୍ତୁର ତ୍ୟାଗ, that is purity. ଆପଣଙ୍କ ଭିତରେ ପ୍ରତିକୂଳ ବସ୍ତୁ ଯଦି ତ୍ୟାଗ କରିନାହାନ୍ତି, ଆପଣଙ୍କ ଭିତରେ ପ୍ୟୁରିଟି ନାହିଁ, ଆପଣଙ୍କ ଭିତରେ ପୂର୍ଣ୍ଣ ଜ୍ଞାନ ଆସିପାରିବ ନାହିଁ। ମୋର ବର୍ତ୍ତମାନ କ'ଣ କରିବା କଥା, ୟାର ଫଳ କ'ଣ ହେବ, ଆପଣଙ୍କର ସେ ଜ୍ଞାନ ରହିପାରିବନି। ଆପଣ ହୁଏତ ରହିପାରନ୍ତି ମୁଁ କ'ଣ କରିବା କଥା ଆପଣ ସେଇଟା ଜାଣିଯାଇପାରନ୍ତି, କିନ୍ତୁ ପୂର୍ଣ୍ଣ ଜ୍ଞାନ ବର୍ତ୍ତମାନ କ'ଣ ହେବ, ତାପରେ କ'ଣ ହେବ, ତାପରେ କ'ଣ ହେବ, କାହିଁକି ହେବ, ଏ ପୂର୍ଣ୍ଣ ଜ୍ଞାନ ଆସିବାକୁ ହେଲେ ଆମ ଭିତରେ ଗୋଟେ ପ୍ୟୁରିଟି ଥିବା ଦରକାର। ସେ ପ୍ୟୁରିଟିର ଅଭାବ ଅଛି। ଏ ପ୍ରକାର ଜ୍ଞାନ ଆସିବାକୁ ହେଲେ ଆମକୁ ପ୍ୟୁରିଟି, ସାଧନାରେ ପ୍ୟୁରିଟିର ବହୁତ ଇମ୍ପୋର୍ଟାନ୍ସ ଅଛି। ଏବଂ ଯଦି ପ୍ୟୁରିଟିଟାକୁ ଆମେ ଆସ୍ପୃହା କରୁନେ, ଆମ ଭିତରେ ଶୁଦ୍ଧତା ଆମେ ଆଣୁନେ, ପ୍ରତିକୂଳ ବସ୍ତୁର ତ୍ୟାଗ ଆମେ କରୁନେ, ଆପଣ ଜାଣିଥାନ୍ତୁ ଆପଣଙ୍କର ସାଧନା ମୂଳରୁ ଆରମ୍ଭ ହେଇନି। ଆପଣ ଯେତେ ପାଠଚକ୍ର କରନ୍ତୁ, ଯେତେ ଯାହା କରନ୍ତୁ, ଯେତେ ପୂଜା ଅର୍ଚ୍ଚନା କରନ୍ତୁ, କିଛି କଥା ନାହିଁ। ଆପଣ ଯଦି ପ୍ରତିକୂଳ ବସ୍ତୁକୁ ତ୍ୟାଗ କରିନାହାନ୍ତି, ଆପଣଙ୍କର ଯୋଗ ସାଧନାରେ କିଛି ବି ଆରମ୍ଭ ହେଇନି। ଆପଣ ଯୋଉଠି ଥିଲେ ସେଇଠି ଅଛନ୍ତି। ମା ବାରମ୍ବାର ଚେତେଇ ଦେଇଛନ୍ତି, ଖାଲି ପୂଜା କରିଦେଲେ ହବନି କି ଖାଲି ଧୂପ ଦେଇଦେଲେ ହବନି, ପ୍ରତିକୂଳ ବସ୍ତୁର ପରିତ୍ୟାଗ କରିବାକୁ ପଡ଼ିବ। ତୋର ଯେତେ ଟିକକୁ ଜାଣିପାରେ, ବୁଝିପାରେ, ତାରି ସମ୍ମୁଖରେ ମୋ ଅନ୍ତରାତ୍ମା ପ୍ରାର୍ଥନା ନିରତ, ପ୍ରେମ ଭାବରେ ଆନତ। ଅନ୍ତରାତ୍ମା ମୋର ତୋ ନିକଟରେ ପ୍ରାର୍ଥନାରତ, ନିଜକୁ ତୋ ନିକଟରେ ସେ ସମର୍ପଣ କରିଦେଇଛି। ଏପରି ସମୁଚ୍ଚ ପ୍ରବେଗରେ ଯାହା ଅବ୍ୟର୍ଥ ପରିଣତି ହେଲା ଅଭିନ୍ନ ଏକାତ୍ମତା। ଅନ୍ତରାତ୍ମା ମୋର ପ୍ରାର୍ଥନା ନିରତ, ମୋ ଦେହ ମଧ୍ୟ ମନ ମଧ୍ୟ ନୀରବ ନିଶ୍ଚଳ ପରମାନନ୍ଦ ମଧ୍ୟରେ। ମା କହୁଛନ୍ତି ଯେ ଭଗବାନଙ୍କ ସାଙ୍ଗରେ ଏକାତ୍ମ ଭାବ ହେଲା, ଭଗବାନଙ୍କ ସାଙ୍ଗରେ ଏକାତ୍ମ ଭାବ, ଏକାତ୍ମ ଭାବରେ ହେଲେ କ'ଣ ହବ ନା, ଭଗବାନଙ୍କ ସାଙ୍ଗରେ ଏକାତ୍ମ ଭାବ ହବାକୁ ହେଲେ କ'ଣ ନା ମନ ନୀରବ ହବ। ଲାଷ୍ଟ ଲାଇନଟା ଦେଖନ୍ତୁ, ମନ ନୀରବ ନିଶ୍ଚଳ ପରମାନନ୍ଦ ମଧ୍ୟରେ। ମନ ଯେପର୍ଯ୍ୟନ୍ତ ନୀରବ ନ ହେଇଛି, ଆମର ଅନ୍ତରାତ୍ମାର ପ୍ରାର୍ଥନା ସେତେ ପରଫେକ୍ସନ୍ସ ଆସିବନି, ଆମର ଶରୀରର ପ୍ରାର୍ଥନା ସେଭଳି ପରଫେକ୍ସନ୍ସ ଆସିବନି। ମନ ନୀରବ ହେଇଥିବା ଦରକାର। ମନ ନୀରବ ହେଲେ ଆମର ପ୍ରାର୍ଥନାରେ ପୂର୍ଣ୍ଣତା ଆସିବ।
ତାପରେ ମା ଲେଖିଲେ, ଧ୍ୟାନ ପରେ ଅପରାହ୍ନ 5:30 ସମୟରେ ଏହି ବାଣୀ ଶୁଣାଗଲା, ଯେଉଁ ବାଣୀ ବିଷୟରେ ଆମେ କହିବା, ଯେଟା ଯେଉଁ ଶାକ୍ୟମୁନି କହିଲେ। ଶାକ୍ୟମୁନି କ'ଣ କହିଲେ? ଶାକ୍ୟମୁନି କ'ଣ କହିଲେ? କହିଲେ ତମ ଭିତରେ ଗୋଟିଏ ଏଭଳି ଜିନିଷ ଅଛି, ଗୋଟିଏ ଜ୍ୟୋତି ଅଛି, ଏଭଳି ଏକ ହୀରକ ଖଣ୍ଡ ଅଛି ଯାହା ଚତୁର୍ଦିଗରେ ଘେରି ରହିଛି ସୁବର୍ଣ୍ଣ ଲୋକ। କିଏ? ବୁଦ୍ଧଦେବ କହୁଛନ୍ତି ମାଙ୍କୁ, ତୁମ ହୃଦୟରେ ଏଭଳି ଗୋଟେ ହୀରାଖଣ୍ଡ ଅଛି ଯେଉଁଠାରୁ ଖାଲି ବାହାରୁଛି ସୁବର୍ଣ୍ଣ ଲୋକ, ତାକୁ ଘେରିକି ରହିଛି କ'ଣ? ଗାଢ଼ ଲାଲ ରଙ୍ଗ, ତାକୁ ଘେରିକି ରହିଛି କ'ଣ ନା କୃଷ୍ଣାଭ ପେଟିକା। କହିଲେ ତା ଭିତରେ ଏଭଳି ଜିନିଷ ଅଛି, କିନ୍ତୁ ତାକୁ ଘୋଡ଼େଇ ରଖିଛି କ'ଣ ନା ଯେଉଁଠି ଅନୁଜ୍ୱଳ ଜିନିଷ ଘେରେଇ ରଖିଛି, କୃଷ୍ଣାଭ ପେଟିକାଟା ଘେରେଇକି ରଖିଛି। କହିଲେ କାହିଁକି ତୁ ତାକୁ ସେମିତି ରଖିଛୁ? ତୋ ଭିତରେ ଏମିତି ଜିନିଷ ଅଛି, ତୁ କାହିଁକି ତାକୁ ଲୁଚେଇକି ରଖିଛୁ? ତୁ କ'ଣ ଭାବୁଛୁ ଯେ ସେଇଟା ବାହାରେ ପ୍ରକାଶ ହେଇଗଲେ କ'ଣ ଅସୁବିଧା ହେଇଯିବ? କିଏ? ବୁଦ୍ଧଦେବ କହୁଛନ୍ତି, ମାଙ୍କୁ କହୁଛନ୍ତି, ତୋ ଭିତରେ ଏମିତି ଜିନିଷ ଅଛି। କହିଲେ ସେଇ ଯେଉଁ ସ୍ୱର୍ଣ୍ଣାଭ ଆଲୋକ ଅଛି, ସିଏ ହେଉଛି ସମସ୍ତଙ୍କ ପାଇଁ ମଙ୍ଗଳବାଣୀ, କୃପାଶ୍ୱାରେ ତୃଷିତ ଲୋକମାନଙ୍କ ପାଇଁ। ସେଥିରୁ ଯେଉଁ ମା ପରେ ସେ କହୁଛନ୍ତି ସେ ଜ୍ୟୋତି କ'ଣ? ସିଏ ହେଉଛି ଭଗବାନଙ୍କର ଜ୍ୟୋତି, ଭଗବାନଙ୍କର ପ୍ରେମର ଜ୍ୟୋତି ମାଙ୍କ ଭିତରେ ଅଛି। ବୁଦ୍ଧଦେବ କହୁଛନ୍ତି ତାଙ୍କୁ ତୁ ଘୋଡ଼େଇକି ରଖୁଛୁ, ଲୁଚେଇକି ରଖୁଛୁ, ବାହାରେ ପ୍ରକାଶ କରୁନୁ। ବୁଦ୍ଧଦେବ କହୁଛନ୍ତି କାହିଁ ବାହାରେ ପ୍ରକାଶ କରୁନୁ? ତୁ କ'ଣ ଡରୁଛୁ ଯେ ତାକୁ କିଏ ଆକ୍ରମଣ କରିବ? କିନ୍ତୁ ମୁଁ କହୁଛି ତୋର କିଛି ହେବନି। କହିଲେ ମୁଁ ବି ଦିନେ ଏମିତି ଡରୁଥିଲି। ବୁଦ୍ଧଦେବ କହୁଛନ୍ତି, କହିଲେ ମୁଁ ବି ଡରୁଥିଲି। ମୁଁ ଡରୁଥିଲି କ'ଣ ଯେ ମୋ ବାଣୀକି ମୁଁ ଯେତେବେଳେ ମୋ ବାଣୀ ପ୍ରକାଶ କରିବି, କହିଲେ ମୋ ବାଣୀ ପ୍ରକାଶରେ ଅସୁବିଧା ନାହିଁ, ଅସୁବିଧା ହେଉଛି କ'ଣ ବୁଝିବାରେ। ଭଗବାନ ଯେତେବେଳେ ତାଙ୍କ ବାଣୀ ଦିଅନ୍ତି, ତାଙ୍କର ବାଣୀ ଦେବାଟା ଠିକ୍ ଥାଏ, କିନ୍ତୁ ଲୋକ ବୁଝିବାରେ ଅସୁବିଧା ହୁଏ, ଲୋକ ତାକୁ ବିଭିନ୍ନ ଭାବରେ ବୁଝନ୍ତି। କହିଲେ ମୁଁ ବି ଏହା ଭାବୁଥିଲି। ଏବଂ ଯେତେବେଳେ ବୁଦ୍ଧଦେବଙ୍କୁ ମା ପଚାରିଲେ, ଆପଣ ତ ନିର୍ବାଣ ପାଇଯାଇଥିଲେ, ପୁଣି କାହିଁ ପଳେଇ ଆସିଲେ? ନା ଭଗବାନ କହିଲେ ତୁ ପୃଥିବୀ ଆଡ଼ିକି ମୁହଁ କର, ପୃଥିବୀକି ଫେରିଯା, ପୃଥିବୀରେ ତୋ କାମ ସରିନି। କହିଲେ ବୁଦ୍ଧଦେବ ମାଙ୍କୁ କହିଲେ ପୃଥିବୀରେ ମୋ କାମ ସରିନି, ମୁଁ ନିର୍ବାଣ ପ୍ରାପ୍ତି କରିନେଇଥିଲି, କିନ୍ତୁ ମୋତେ ଭଗବାନ କହିଲେ ତୁ ପୁଣି ପୃଥିବୀ ଆଡ଼ିକି ଯା। କହିଲେ ମୋ ଭିତରେ ବି ଏଇଭଳି ପରିସ୍ଥିତି ଆସିଥିଲା, ମୁଁ ଚାହୁଁଥିଲି ଯେ ମୋ ବାଣୀଟା ମୁଁ କହିଲେ ଲୋକମାନେ ଠିକ୍ ଭାବରେ ବୁଝିପାରିବେ କି ନାହିଁ, କିନ୍ତୁ ମୋ ଭିତରେ ବି ଭଗବାନ କହିଲେ ତୁ ପୃଥିବୀ ଆଡ଼ିକି ମୁହଁ କର, ମନୁଷ୍ୟ ଆଡ଼ିକି ମୁହଁ କର, ସେମାନଙ୍କର କାର୍ଯ୍ୟ କର। ମୋତେ ସେଥିପାଇଁ ଆସିବାକୁ ପଡ଼ୁଛି। ମୁଁ ଏବେ ବି ପୃଥିବୀ, ମା କହିଲେ ଆପଣ ଏବେ ବି କାହିଁକି ପୃଥିବୀରେ ଅଛନ୍ତି? ନା ଏବେ ବି ମୋ କାମ ସରିନି। ସେଥିରୁ ମାଙ୍କୁ ପୁଣି ବୁଦ୍ଧଦେବ କହୁଛନ୍ତି ଯେ ତୁ ଯେମିତି ମୋତେ ଭଲ ପାଉ, ତୁ ମୋତେ ଚିହ୍ନିଥିଲୁ, ମୁଁ ବି ତୋତେ ଚିହ୍ନିଛି, ତୁ କିଏ? ବୁଦ୍ଧଦେବ କହୁଛନ୍ତି, କହିଲେ ତୁ ମୋତେ ଚିହ୍ନିଥିଲୁ, ମୁଁ ତୋତେ ଏକଥା କହୁଛି କାରଣ ମୁଁ ତୋତେ ଜାଣେ ଓ ଭଲ ପାଏ। ତୁ ଯେପରି ମୋତେ ଜାଣି ଭଲ ପାଉଛୁ, ତୁ ମୋତେ ଯେମିତି ଭଲ ପାଉଛୁ, ମୁଁ ବି ତୋତେ ସେମିତି ଭଲ ପାଏ। ସାଙ୍ଗେ ସାଙ୍ଗେ ଗୋଟେ ପିଲା ପଚାରିଲା ମାଙ୍କୁ, କହିଲେ ଆପଣ ଯେତେବେଳେ ବୁଦ୍ଧଦେବ ଜନ୍ମ ନେଇଥିଲେ, ଆପଣ କ'ଣ ତାଙ୍କୁ ସେତେବେଳେ ଥିଲେ, ଆପଣ ତାଙ୍କୁ ଚିହ୍ନିଥିଲେ? ମା ସାଙ୍ଗେ ସାଙ୍ଗେ ଗୋଟେ ଉତ୍ତର କଲେ, କହିଲେ ଏଇଟା ନିଃସନ୍ଦେହରେ କୁହାଯାଇପାରେ ଯେ ପୃଥିବୀରେ ଯେତେବେଳେ ଚେତନାର ଅବତରଣ କରିଛି, ମା ଶ୍ରୀଅରବିନ୍ଦ ସେତେବେଳେ ପୃଥିବୀରେ ଥିଲେ। କୋଉ ରୂପରେ ଥିଲେ ସେ କହିନାହାନ୍ତି। ପୃଥିବୀରେ ଯେତେ ଥର ଚେତନାର ଅବତରଣ ହେଇଛି, ମା ଶ୍ରୀଅରବିନ୍ଦ ପୃଥିବୀରେ ଥିଲେ। ବୁଦ୍ଧଦେବ ଥିଲାବେଳେ ଥିଲେ, ରାମଜୀ ଥିଲାବେଳେ ଥିଲେ, କୃଷ୍ଣ ଥିଲାବେଳେ ଥିଲେ। ଯେତେ ଯେତେ ଥର ଚେତନାର ଅବତରଣ ହେଇଛି, ମା ଶ୍ରୀଅରବିନ୍ଦ ପୃଥିବୀରେ ଅଛନ୍ତି। ଏବଂ ମା କହିଛନ୍ତି ମୁଁ ତ କେବେ ପୃଥିବୀ ଛାଡ଼ିକି ଯାଇନି। I have never left earth from its inception. ମା କେବେ ପୃଥିବୀ ଛାଡ଼ିକି ଯାଇନାହାନ୍ତି, ମା ପୃଥିବୀରେ ହିଁ ଅଛନ୍ତି, ବିଭିନ୍ନ ଭାବରେ ସେ ପ୍ରକାଶିତ। ବୁଦ୍ଧଦେବଙ୍କୁ କହିଲେ ତୁ ଯେମିତି ମୋତେ ଚିହ୍ନିଥିଲୁ, ମୁଁ ସେମିତି ତତେ ଚିହ୍ନିଛି, ତୁ କିଏ? ଏବଂ ବୁଦ୍ଧଦେବ କହିଲେ ତୋ ଭିତରେ କ'ଣ ଅଛି ମୁଁ ତୋତେ ଦେଖେଇଦେଲି, ଏବଂ ତୁ ଶୁଣୁଛୁ ବାରମ୍ବାର ଯେ ତୁ ତାକୁ ସେ ସ୍ୱର୍ଣ୍ଣାଭ ଆଲୋକକୁ ଖୋଲିଦେ, ଲୋକମାନେ ତୃଷିତ ଭାବରେ ଚାହିଁଛନ୍ତି ସେଥିରୁ କୃପା ପାଇବା ପାଇଁ, ତୁ କାହିଁକି ଲୁଚେଇକି ରଖୁଛୁ? କ'ଣ ଭାବୁଛୁ କି ଲୋକମାନେ ତାକୁ ଠିକ୍ ଭାବରେ ଗ୍ରହଣ କରିପାରିବେ କି ନାହିଁ? ତୁ କିଛି ସେ କଥା ଭାବିନି, ତୁ ଭଗବାନଙ୍କ କଥା ଶୁଣୁ, ତୁ ପୃଥିବୀ ଆଡ଼ିକି ମୁହାଁ, ତୁ ମଣିଷ ଆଡ଼ିକି ମୁହାଁ। ମୁଁ ବି ସେମିତି କରିଥିଲି, ମୁଁ ବି ତାଙ୍କ କଥା ମାନିଥିଲି, ଭଗବାନଙ୍କ କଥା ମାନିଥିଲି, ମୁଁ ବି ଡରୁଥିଲି ଯେ ମୁଁ ମୋ କଥାଟା ପ୍ରକାଶ କରିବି କି ନାହିଁ, କିନ୍ତୁ ଲୋକମାନେ ବର୍ତ୍ତମାନ ତାକୁ ଚାହିଁ ବସିଛନ୍ତି, ତା ଦ୍ୱାରା ଲୋକମାନଙ୍କର ବିଶେଷ ଉପକାର ହେବ, ପୃଥିବୀରେ ବିଶେଷ ଉପକାର ହେବ। ତୁ କିଛି ଚିନ୍ତା କରନି, ତୁ ପୃଥିବୀ ଗାଡ଼ିକି ଖୋଲିଧର, ତାକୁ ଆଉ ବନ୍ଦ କରି ରଖ। କହିଲେ ଦିନେ ଦେଖିବୁ, ଦିନେ କହିବୁ ଯେ ଏତେ ଦିନ ଧରି ମୁଁ ତାକୁ ବନ୍ଦ କରି କାହିଁ ରଖିଥିଲି। କହିଲେ ଏବେ ତୁ ଖୋଲୁନୁ କାହିଁକିନା ଲୋକମାନେ କେମିତି କ'ଣ ଗ୍ରହଣ କରିବେ ନ କରିବେ, କିନ୍ତୁ ଦିନେ ତୁ କହିବୁ ଯେ ଏତେ ଦିନ ଧରିକି ମୁଁ ସେ ଜିନିଷକୁ କାହିଁକି ଲୁଚେଇକି ରଖିଥିଲି ଲୋକମାନଙ୍କ ପାଖରୁ, ତୁ ବର୍ତ୍ତମାନ ଖୋଲିଧର। ମା ଦିନେ ମାଙ୍କୁ ପଚାରିଲେ, ପିଲାମାନେ ପଚାରିଲେ ଆପଣ ବୁଦ୍ଧଦେବଙ୍କୁ କେମିତି ଦେଖିଲେ? ନା ବୁଦ୍ଧଦେବଙ୍କୁ ପ୍ରଥମେ ମୁଁ ଦେଖିଲି ମୋ ହୃଦୟରେ। ମା ଲେଖିଛନ୍ତି, କହିଲେ ମୁଁ ପ୍ରଥମରେ ବୁଦ୍ଧଦେବ ମାଙ୍କ ହୃଦୟରେ ଦେଖାଇଦେଲେ। ନା ମା ଆପଣ କେମିତି ତାଙ୍କୁ ଦେଖିଲେ? ନା ତାଙ୍କ ହୃଦୟରେ ବି ଏମିତି ଗୋଟେ ଡାଇମଣ୍ଡ ଥିଲା, ଏମିତି ସ୍ୱର୍ଣ୍ଣାଭ ଆଲୋକ ତାଙ୍କ ଦେହରୁ ବି ବାହାରୁଥିଲା। କହିଲେ ବହୁତ ଉଜ୍ଜଳ ମୁଁ ତାଙ୍କୁ ଦେଖିଥିଲି, ଇଲୁମିନେସନ୍ସ ବୁଦ୍ଧଦେବଙ୍କ ପାଖରୁ ବାହାରୁଥିଲା।
ଏବଂ ତାଙ୍କ ଚାରିପଟେ ରେଡ୍ କଲର୍ ଥିଲା, ତାପରେ ବ୍ଲୁ କଲର୍ ଥିଲା, ମଝିରୁ ଗୋଲ୍ଡେନ୍ ଲାଇଟ୍ ବାହାରୁଥିଲା ବୁଦ୍ଧଦେବଙ୍କର। କହିଲେ ଦେଖିବାକୁ କେମିତି? ନା ଚାଇନା କି କୋରିଆ ଲୋକଙ୍କ ଭଳିଆ ନୁହେଁ କି ଜାପାନ ଲୋକଙ୍କ ଭଳିଆ, ଭାରତୀୟ ଲୋକଙ୍କ ଭଳିଆ ସେ ଦେଖିବାକୁ। କିନ୍ତୁ ମୁଁ ତାଙ୍କର ମାଆଙ୍କର ଆପ୍ରୁଭ୍ ଫଟୋଗ୍ରାଫ ବୁଦ୍ଧଦେବଙ୍କର ମୋର ନଜରରେ ନାହିଁ, ପରେ ଖୋଜିକି କହିବି। ଏଇଟା ପଢ଼ିଲା ପରେ ମୁଁ ଭାବିଲି ଥରେ ଦେଖିଲେ ହେବ ଯେ ମା କେଉଁ ଫଟୋଗ୍ରାଫକୁ ଆପ୍ରୁଭ୍ କରିଛନ୍ତି ବୁଦ୍ଧଦେବଙ୍କର। କିନ୍ତୁ ମା ଜାପାନରେ ଥିବା ଯାଇକି ସବୁବେଳେ ବୁଦ୍ଧଦେବଙ୍କୁ ଦେଖୁଥିଲେ। ତାପରେ ଡିସେମ୍ବର 21 ଆସନ୍ତୁ। ଡିସେମ୍ବର 21ରେ, ହେ ଭଗବାନ, ତୋତେ ଯେ ସବୁଠାରୁ ଭଲ ଭାବେ ଜାଣେ, ସେମାନଙ୍କ ମଧ୍ୟରୁ ଜଣଙ୍କ ମୁଖରୁ ତୋ ମୋ ସହ କଥା କହିଲୁ, ନିଶ୍ଚିତ ଭାବରେ ଯେପରି ତୋ ଶିକ୍ଷା ଆହୁରି ଭଲ ଭାବେ ହୃଦୟଙ୍ଗମ କରିପାରିବି। ବୁଦ୍ଧଦେବଙ୍କ ବିଷୟରେ କହିଲେ। ବୁଦ୍ଧଦେବ ତାଙ୍କୁ କହିଲେ ତ ତୋ ଭିତରେ କ'ଣ ଅଛି, ଭଗବାନ ତୋତେ କ'ଣ ଚାହୁଁଛନ୍ତି? କହିଲେ ତୋତେ ଯେ ଜଣେ ଜାଣିଛନ୍ତି ସିଏ ମୋତେ ତୋ ବିଷୟରେ କହିଲେ ତୁ କ'ଣ ଚାହୁଁଛୁ? କାହିଁ ମୁଁ କ'ଣ ତୋଠୁ ଡାଇରେକ୍ଟ ସେ କଥା ଶୁଣିପାରିନଥାନ୍ତି? ତୁ କ'ଣ ଭାବୁଛୁ ଯେ ମୁଁ ମୋ ଭିତରେ ତୋ ସାଙ୍ଗରେ ଡାଇରେକ୍ଟ ସମ୍ପର୍କ ରହିପାରିବ ନାହିଁ? ଯେତେବେଳେ ମୁଁ ଅହଙ୍ଗତ ସକଳ ପସନ୍ଦ ଅପସନ୍ଦକୁ ମୁକ୍ତ ହେବି, ଯେତେବେଳେ ତୁ ହିଁ ପାର୍ଥିବ ବ୍ୟକ୍ତି ସତ୍ତାଟାକୁ ପୃଥିବୀ ପୃଷ୍ଠରେ ତୋ ଦିବ୍ୟ ପ୍ରେମ ପ୍ରକାଶ ଯନ୍ତ୍ର ଭାବରେ ବରଣ କରିନେବୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ତୁ ଆଦେଶ ଦେଉଛୁ, ମୁଁ ଅନୁଭବ କରୁଛି ମୋର ଚିରଦନ ଅକ୍ଷମତା। କହିଲେ ଯେତେବେଳେ ତୁ ମୋତେ କହୁଛୁ ତୋର ଦିବ୍ୟ ପ୍ରେମ ପ୍ରକାଶ କରିବାକୁ, ମୁଁ ମନେ ମନେ ଭାବୁଛି ଯେ ମୋର କ'ଣ ସେ କ୍ଷମତା ଅଛି, ମୁଁ କ'ଣ ତା କରିପାରିବି? I should be purified of all egoistic preferences. କେତେବେଳେ ଭଗବାନଙ୍କର ଦିବ୍ୟ ପ୍ରେମକୁ ଜଣେ ପ୍ରକାଶ କରିପାରିବ, ତା ଭିତରେ କ'ଣ ରହିବା କଥା ନୁହେଁ? ଅଲ୍ ଇଗୋଇଷ୍ଟିକ୍ ପ୍ରିଫରେନ୍ସେସ୍ ଏ ନଥିବ, ଅହଙ୍ଗତ ପ୍ରିଫରେନ୍ସେସ୍ ନଥିବ, ଏଇଟା ମୁଁ ଚାହୁଁଛି, ଏଇଟା ମୁଁ ଚାହୁଁନି, ସେଭଳି ଭାବ ତା ଭିତରେ ରହିବନି। Thou wouldst choose this individual terrestrial being as an instrument of thy manifestations of love on earth. ମାଙ୍କୁ ଭଗବାନଙ୍କ ନିଜ ଇନଷ୍ଟ୍ରୁମେଣ୍ଟ ହିସାବରେ ଗ୍ରହଣ କରିଥିଲେ ଦିବ୍ୟ ପ୍ରେମର ପ୍ରକାଶ କରିବା ପାଇଁ। ବର୍ତ୍ତମାନ ତୋ ପ୍ରେମ ନିଷ୍କ୍ରିୟ ଅବସ୍ଥା ସେ ସ୍ପଷ୍ଟ ଭାବେ ଅନୁଭବ କରେ, ତୁ ତାକୁ ସକ୍ରିୟ କରିବାକୁ ଚାହୁଁ। ମା ଲେଖୁଛନ୍ତି, କହିଲେ ମୋ ଭିତରେ ତୋର ପ୍ରେମର ନିଷ୍କ୍ରିୟ ଅବସ୍ଥା ଅଛି। ସେ ମାଙ୍କୁ ପଚାରିଲା, ମା ଆପଣ ନିଷ୍କ୍ରିୟ ପ୍ରେମ ଆଉ ସକ୍ରିୟ ପ୍ରେମ ବିଷୟ କ'ଣ, କାହାକୁ ନିଷ୍କ୍ରିୟ ପ୍ରେମ କହିଛନ୍ତି? ନା ନିଷ୍କ୍ରିୟ ପ୍ରେମ କହୁଛି କ'ଣ ନା ଭଗବାନଙ୍କୁ ନିଜ ଭିତରେ ଭଗବାନଙ୍କୁ ଅନୁଭବ କରିବା ଏବଂ ତାଙ୍କର ପ୍ରେମକୁ ଅନୁଭବ କରିବା ହେଲା ନିଷ୍କ୍ରିୟ ପ୍ରେମ। କହିଲେ ସେଥିରେ କିଛି ଅସୁବିଧା ନାହିଁ। ବ୍ୟକ୍ତି ଯେତେବେଳେ ଭଗବାନଙ୍କ ଚେତନା ସାଙ୍ଗେ ଏକୀଭୂତ ହେଇଯିବ, ଭଗବାନଙ୍କର ପ୍ରେମକୁ ନିଜ ଭିତରେ ଅନୁଭବ କରିପାରିବ, କିଛି ଅସୁବିଧା ନାହିଁ, ପୁରା ପ୍ୟୁରିଟିରେ ଅନୁଭବ କରିପାରିବ। ବ୍ୟକ୍ତି ଯେତେବେଳେ ଭଗବାନଙ୍କର ପ୍ରେମଟାକୁ ବାହାରେ ବିତରଣ କରିବାକୁ ଯିବ, ବାହାରେ ଲୋକମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିବାକୁ ଯିବ, ମା କହୁଛନ୍ତି ସେଇଠି ହେଉଛି ଅସୁବିଧା, ସେଇଠି ଆସିଯାଏ ଆବିଳତା, ସେଇଠି ଆସିଯାଏ ଇମ୍ପ୍ୟୁରିଟିଜ୍, ସେଇଠି ହେଉଛି ଅସୁବିଧା। କହିଲେ ବାହାରେ ଯେତେବେଳେ ପ୍ରେମଟାକୁ ସେ ବିତରଣ କରିବେ, ସିଏ ହେଉଛି ସକ୍ରିୟ ଅବସ୍ଥା। ନିଜ ଭିତରେ ଯଦି ଭଗବାନଙ୍କ ପ୍ରେମକୁ ଅନୁଭବ କରିବାକୁ ହେଲେ କହୁଛନ୍ତି ଏକ ନିଶ୍ଚଳ ଅବସ୍ଥା। ଆଜି ଏଥିପାଇଁ ତ ଆଜି ସନ୍ଧ୍ୟାରେ ମୁଁ ମିତ୍ର ଦେବତାଙ୍କୁ ପ୍ରାର୍ଥନା କରିଛି। ଲେଖନ୍ତୁ, ଦେଖନ୍ତୁ, ମିତ୍ର ଦେବତାଙ୍କୁ, ମିତ୍ର ଦେବତା କିଏ? ଏଥିପାଇଁ ତ ଆଜି ସନ୍ଧ୍ୟାରେ ମୁଁ ମିତ୍ର ଦେବତାଙ୍କୁ ପ୍ରାର୍ଥନା କରିଛି, କାରଣ ମିତ୍ର ହେଲେ ପ୍ରମୂର୍ତ୍ତ ପ୍ରେମର ସତ୍ୟ। ତାଙ୍କ ପାଖରେ ଯାଚଙ୍ଗା କରିଛି ମୋତେ ସାହାଯ୍ୟ କରିବା ପାଇଁ, ମୋର ଅଜ୍ଞାନ ଅନ୍ଧକାରକୁ ଆଲୋକିତ କରିବା ପାଇଁ, ମୋର ସଂଶୟ ଭଞ୍ଜନ କରିବା ପାଇଁ, ମୋର ସନ୍ଦେହ ଦୂରୀଭୂତ କରିବା ପାଇଁ, ସେ ତ ଶେଷ ବାଧା ସବୁକୁ ଦୂର କରିବା ପାଇଁ, ଏହି ସ୍ଥୂଳ ଯନ୍ତ୍ରଟିକୁ ଅଧିକାର କରିବା ପାଇଁ, ଯାହାଫଳରେ ତୁ ତାଠାରୁ ଯାହା ଚାହୁଁ ସେ ଯେପରି ତାହା ହିଁ ହୋଇଉଠେ। କ'ଣ ଅର୍ଥ? ମିତ୍ରଦେବ କିଏ? ମିତ୍ରଦେବଙ୍କୁ ସେ କାହିଁ ପ୍ରାର୍ଥନା କଲେ? ମା ଗୋଟେ ଭିଜନ କହିଲେ। ମା ଯେତେବେଳେ ଦେଖିଲେ ପଣ୍ଡିଚେରୀ ଆସି ପହଞ୍ଚିଲେ, ମା ଦେଖିଲେ ଗୋଟେ ବିସ୍ତୀର୍ଣ୍ଣ ବିସ୍ତୀର୍ଣ୍ଣ ପଡ଼ିଆ ଅଛି ଏବଂ ପଡ଼ିଆରେ ଚାରିଜଣ ଋଷି ବସିଛନ୍ତି ଏବଂ ମାଙ୍କୁ ସେ କ'ଣ କହୁଛନ୍ତି। ମା କହିଲେ ସେ କ'ଣ କହୁଛନ୍ତି ମୁଁ ତାକୁ ବୁଝିପାରିଲିନି। ଶ୍ରୀଅରବିନ୍ଦଙ୍କୁ ପଚାରିଲି ଏମାନେ କିଏ? ଶ୍ରୀଅରବିନ୍ଦ କହିଲେ ଏମାନେ ହେଉଛନ୍ତି ବୈଦିକ ଋଷି, ଯେଉଁମାନେ କି ବୈଦିକ ଦେବତାମାନଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ନା ସେମାନେ କିଏ? ନା ସେମାନେ ହେଉଛନ୍ତି ବରୁଣ, ମିତ୍ର, ଅର୍ଜି ଏବଂ ଭଗ। ଏମାନଙ୍କର ସ୍ଥିତି କ'ଣ? ଶ୍ରୀଅରବିନ୍ଦ କହିଲେ ଏମାନଙ୍କର ସ୍ଥିତି ହେଲା କ'ଣ ନା ଏମାନଙ୍କୁ ବିନା ସାହାଯ୍ୟରେ ପୃଥିବୀରେ କାମ କରିବା ବହୁତ କଷ୍ଟ। ଇଏ ବୈଦିକ ଋଷିମାନେ ଏମାନଙ୍କୁ ଜାଣିଥିଲେ ଏବଂ ବୈଦିକ ଋଷିମାନେ ଏଇ ଦେବତାମାନଙ୍କୁ ଆବାହନ କରୁଥିଲେ ପୃଥିବୀ ପୃଷ୍ଠରେ କାମ କରିବା ପାଇଁ। ମିତ୍ର କ'ଣ? ମିତ୍ର ହେଉଛି ପ୍ରେମ ଏବଂ ସଂହତି। ବରୁଣ କେ ୱାଇଡନେସ୍, ଇନଫାନାଇଟ୍ ୱାଇଡନେସ୍, ବ୍ୟାପକତା। ଅର୍ଜି କ'ଣ? ସେ ଫୋର୍ସ, ଶକ୍ତି। ଭଗ ହେଲେ ଆନନ୍ଦ। କହିଲେ ଏଇ ଜିନିଷକୁ ଏଇ ଦେବତାମାନେ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଋଷିମାନେ ଅଛନ୍ତି।
କହିଲେ ଏଇ ବୈଦିକ ଋଷିମାନେ ଏଇ ବୈଦିକ ଦେବତାମାନଙ୍କୁ ପୃଥିବୀ ଏଇମାନଙ୍କ ବିଷୟରେ ଆମର ବେଦରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ଏଇ ବୈଦିକ ଋଷିମାନେ, ଏଇ ବୈଦିକ ଦେବତାମାନେ ମାଆଙ୍କୁ ସାହାଯ୍ୟ କରୁଥିଲେ। ମା ସେଥିପାଇଁ କହିଲେ, କାରଣ ମା ତ ଦିବ୍ୟ ପ୍ରେମକୁ ପୃଥିବୀରେ ସବୁଆଡ଼େ ବିତରଣ କରିବାକୁ ଆସିଥିଲେ। କହିଲେ ସେତେବେଳେ ସେ କହିଲେ ଯେ ମୁଁ ମିତ୍ର ଦେବତାଙ୍କୁ ପ୍ରାର୍ଥନା କଲି। କାହିଁକି ନା ଏମାନଙ୍କର କାମ ହେଲା, ଏଇ ବୈଦିକ ଦେବତାମାନଙ୍କର କାମ ହେଲା ପୃଥିବୀରେ କାମ କରିବାକୁ ହେଲେ ଆଙ୍କର ସାହାଯ୍ୟ ନେବାକୁ ପଡ଼ିବ। ଆଙ୍କ ବିନା ସାହାଯ୍ୟରେ ପୃଥିବୀରେ କାମ କରିବା କଷ୍ଟ। ଶ୍ରୀଅରବିନ୍ଦ କହିଲେ ଏ ବୈଦିକ ଦେବତାମାନେ ମା ଶ୍ରୀଅରବିନ୍ଦଙ୍କୁ ସାହାଯ୍ୟ କରୁଥିଲେ, ମାଙ୍କ କାର୍ଯ୍ୟରେ ସହଯୋଗ କରୁଥିଲେ। ମା ଲେଖିଛନ୍ତି, ମୁଁ ମିତ୍ର ଦେବତାଙ୍କୁ ପ୍ରାର୍ଥନା କରିଛି, କାରଣ ମିତ୍ରରେ ପ୍ରମୂର୍ତ୍ତ ପ୍ରେମର ସତ୍ୟ ତାଙ୍କ ପାଖରେ ଯାଚଙ୍ଗା କରିଛି ମୋତେ ସାହାଯ୍ୟ କରିବା ପାଇଁ, ମୋର ଅଜ୍ଞାନ ଅନ୍ଧକାରକୁ ଆଲୋକିତ କରିବା ପାଇଁ, ମୋର ସଂଶୟ ଭଞ୍ଜନ କରିବା ପାଇଁ, ମୋର ସନ୍ଦେହ ଦୂରୀଭୂତ କରିବା ପାଇଁ, ଶେଷ ବାଧା ସବୁ ଦୂର କରିବା ପାଇଁ, ଏଇ ସ୍ଥୂଳ ଯନ୍ତ୍ରଟିକୁ ଅଧିକାର କରିବା ପାଇଁ, ଯାହାଫଳରେ ତୁ ତାଠୁ ଯାହା ଚାହୁଁ ତାହା ସେହିପରି ଉଠେ। ତୁ ତା ପଟୁ କ'ଣ ଚାହୁଁ ନା ପୃଥିବୀରେ ଦିବ୍ୟ ପ୍ରେମର ପ୍ରସାର, ଦିବ୍ୟ ପ୍ରେମକୁ ବିଚ୍ଛୁରିତ କରିବା ପାଇଁ ହେଲେ ମାଙ୍କର କାର୍ଯ୍ୟ। କିନ୍ତୁ ମୋର ବାକ୍ୟ ସଂକୁଳ, କଣ୍ଠ ମୋର ଅକଶୁଳ, ଜାଣିନି ମିତ୍ରଦେବ ମୋ ପ୍ରାର୍ଥନା ଶୁଣିଛନ୍ତି କି ନା। ମା ଲେଖିଛନ୍ତି, କହିଲେ ମିତ୍ରଦେବ ମୋ କଥା ଶୁଣୁଛନ୍ତି କି ନା ମୁଁ ଜାଣିନି। 16 ମସିହା ଲେଖିଲେ। ପରେ ଯେତେବେଳେ ଇଣ୍ଡିଆ ଆସିଲେ, ଏ ଭିଜନ ହେଲା। ଶ୍ରୀଅରବିନ୍ଦ କହିଲେ ସେମାନେ ତମ କାର୍ଯ୍ୟ, ମା କହିଲେ ସେମାନେ ମୋତେ କ'ଣ କହୁଛନ୍ତି କିନ୍ତୁ ମୁଁ ବୁଝିପାରିଲିନି, କିନ୍ତୁ ଶ୍ରୀଅରବିନ୍ଦ କହିଲେ ସେ ତମ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ଏ ଭଗବାନ, ତୁ ମୋର ମନକୁ ଜାଣି ନେବାକୁ ଦେଇନାହୁଁ କ'ଣ ଘଟିବାକୁ ଯାଉଛି। ସମଗ୍ର ସତ୍ତା ଭଲ ପାଇବାକୁ ଆରମ୍ଭ କରିଛି, ନିରନ୍ତର ଆହୁରି ଭଲ ପାଇବାକୁ, ବିଶେଷ ଲକ୍ଷ୍ୟ ବିନା କୌଣସି କିଛିକୁ ନୁହେଁ, ପୁଣି ସମସ୍ତଙ୍କୁ ଏକ ସଙ୍ଗରେ, ଯାହାକୁ ସେ ଜାଣେ, ଯାହାକୁ ସେ ନ ଜାଣେ। ଇଏ ଯେଉଁ ଦିବ୍ୟ ପ୍ରେମ, ସିଏ କ'ଣ କରିବ ନା ଯାହାକୁ ଜାଣେ ନ ଜାଣେ, ଯିଏ ଯୋଗ୍ୟ ଅଯୋଗ୍ୟ କିଛି ନାହିଁ, ସମସ୍ତଙ୍କୁ ଦିବ୍ୟ ପ୍ରେମ ଦେବ। କହିଲେ ସିଏ ଯେମିତି ଲାଗୁଛି ଦିବ୍ୟ ପ୍ରେମ ଏକ ଢେଉ ଭଳିଆ ପଳେଇ ଆସୁଛି, କହିଲେ ବ୍ୟାପକ ସମସ୍ତଙ୍କୁ ଘେରିଯିବ। ତୁ ଯାହା ଚାହୁଁ, ଯାହା ତୁ ଚାହୁଁ ତାହା ହେବା ଅର୍ଥ ଦିବ୍ୟ ରୂପ ଲାଭ କରିବା। ଏଇଟା ଲାଷ୍ଟ ଲାଇନଟା ଗୋଟେ ଦେଖନ୍ତୁ, ଯାହା ତୁ ଚାହୁଁ ତାହା ହେବା ଅର୍ଥ ଦିବ୍ୟ ରୂପ ଲାଭ କରିବା। ଅର୍ଥାତ୍ ଭଗବାନ ଆମଠୁ ଯାହା ଚାହାନ୍ତି ଆମେ ଯଦି ତାହା ହିଁ ହୋଇ ଉଠିବା, ଆମେ ଯଦି ତାହା ହିଁ ହୋଇ ଉଠିବା, ତାହେଲେ ଆମେ କ'ଣ କରିବା ନା ଆମେ ଏକ ଦିବ୍ୟ ରୂପ ଲାଭ କରିପାରିବା। To be what thou willest is to be divine. To be what thou willest is to be divine. ମା ଯାହା ଚାହିଁବେ ଆମେ ଯଦି ତାହା ହିଁ ହୋଇଥିବା, ଆମେ ଦିବ୍ୟ ହୋଇ ଉଠିବା। ଆମଠୁ ସେ ଯାହା ଚାହାନ୍ତି, କିନ୍ତୁ ଆମଠୁ କ'ଣ ଚାହାନ୍ତି ଆମକୁ ଜାଣିବାକୁ ହେଲେ ଆମକୁ ଯୋଗ ସାଧନା କରିବାକୁ ପଡ଼ିବ। ଆମଠୁ ସେ କ'ଣ ଚାହାନ୍ତି। ତାପରେ ଲେଖିଲେ ଡିସେମ୍ବର 25ରେ, what I have heard in silence and noted down in last evening. କିନ୍ତୁ ତୁ ଦେଖିପାରନା ଏହି ଯନ୍ତ୍ରଟି ଉପରେ ତୁ ହୁଏତ କରୁଣା ବର୍ଷଣ କରୁଛୁ, ଯେପରି ଭାବରେ ତୋର ଯୋଗ୍ୟ ଅଥବା ତୁ ଯାହା ତାଠୁ ଆଶା କରୁ କିପରି ତାହା ପୂରଣ କରିବା ପାଇଁ ସୁଯୋଗ୍ୟ ହେବ। କହିଲେ ତୁ କିଛି ଦେଖୁନୁ, ତୁ ଖାଲି ଆଦେଶ ଦଉଛୁ, ତୁ ଆ ଉପରେ ବହୁତ କୃପା କରୁଛୁ, ଯେମିତି ସବୁ କିଛି ସେ କରିଦେବ। କହିଲେ ମୁଁ ଭାବୁଛି ଯେ ମୋର ସାମର୍ଥ୍ୟ ନାହିଁ, କିନ୍ତୁ ଯେହେତୁ ତୁ କହୁଛୁ ଯେ ମୁଁ ଏ କାମ କରିପାରିବି, ମୁଁ କରିବି। ନା ଅଛି ବଳ, ନା ଅଛି ବୀର୍ଯ୍ୟ, ନା ଅଛି ପ୍ରସାର, କିନ୍ତୁ ମୁଁ ଜାଣେ ମନ ଯାହା ଭାବେ ତାର ମୂଲ୍ୟ ଖୁବ୍ ସାମାନ୍ୟ। ସେ ନିଜେ ମଧ୍ୟ ଏକଥା ଜାଣେ, ସେଥିପାଇଁ ନିଜକୁ ନିଷ୍ପ୍ରୟ ଭାବରେ ଛାଡ଼ିଦେଇ ଅପେକ୍ଷା କରୁଛି ତୋ ଆଦେଶର କ୍ରମ ବିକାଶ। ତୁ ଯାହା କହିବୁ ମୁଁ ତାହା କରିବି। ମୁଁ ଜାଣିଛି ମୁଁ ଇମ୍ପରଫେକ୍ଟ, ମୋର ସେ ଶକ୍ତି ନାହିଁ, କିନ୍ତୁ ଯେହେତୁ ତୁ କହୁଛୁ ମୁଁ ଏ କାମ ନିଶ୍ଚିତ କରିବି। ଇଏ ହେଲା ଆମମାନଙ୍କର ଭଗବାନଙ୍କ ପ୍ରତି ଆମମାନଙ୍କର କର୍ତ୍ତବ୍ୟ। ଭଗବାନଙ୍କ ନିର୍ଦ୍ଦେଶକୁ ଆମେ ମାନିବା। ଆମେ ଯଦିଓ ଜାଣିଛେ ଯେ ଆମେ ଇମ୍ପରଫେକ୍ଟ, ଆମ ହାତରେ ଏ କାମ ହେଇପାରିବନି, ଆମେ ଏ କାମ କରିପାରିବାନି ବୋଲି କହିପାରିବାନି। କାହିଁକି ନା ଆମେ ଆମ କରିବା ଉପରେ ନିର୍ଭର କରେନି। ଯାହା ଭଗବାନ ଚାହିଁବେ ତାହା ହିଁ ଆମ ହାତରେ କରିବେ, ସିଏ କରିବେ, ସିଏ ଆଦେଶ ଦେବେ, ସିଏ କରିବେ। ଆମେ ଖାଲି ଏକ ଯନ୍ତ୍ର ହେଇକି ରହିବା। ତୋର କି ଅସୀମ କରୁଣା, ତୋର ସର୍ବଶକ୍ତିମାନ ବାହୁ ମଧ୍ୟରେ ମୋତେ ଆଉ ଥରେ ଗ୍ରହଣ କଲୁ, ତୋର ଅତଳ ହୃଦୟ ମଧ୍ୟରେ ମୋତେ ଗ୍ରହଣ କରି ଆଦର କଲୁ। ସେ ହୃଦୟ ମୋତେ କହିଲା କୌଣସି ଚିନ୍ତା କରନା, ଶିଶୁ ପରି ନିର୍ଭର କରି ରହ, ମୋ କାର୍ଯ୍ୟ ପାଇଁ ମୋର ସଂଗତ ରୂପେ ତୁ କ'ଣ ମୁଁ ନୁହଁ? ଯେଉଁମାନେ ମାଙ୍କର କାର୍ଯ୍ୟ କରିବେ ସେଇ କଥାକୁ ସବୁବେଳେ ମନେ ରଖ। କୌଣସି ଚିନ୍ତା କରେ ନା, ଶିଶୁ ପରି ନିର୍ଭର କରି ରହ। ଆମ ଭିତରେ କାପାସିଟି ନାହିଁ ବୋଲିକା ଯାଏ ମାଙ୍କ କାମ କରିପାରିବେ ନାହିଁ। ଯେକୌଣସି କାମ ପଡ଼ୁ ମାଙ୍କ କାର୍ଯ୍ୟ ଆମେ କରିବା ଏବଂ ମାଙ୍କୁ ଆମେ ଶିଶୁ ଭଳି ତାଙ୍କୁ ଧରି ରଖିବା। କାହିଁକି ମା କହୁଛନ୍ତି କ'ଣ ତୁ ଯେଉଁ କାମଟା କରିବୁ ମୁଁ ତୋ ଭିତରେ ସଂଘତ ରୂପେ କଣ୍ଡେନ୍ସଡ ରୂପରେ କ'ଣ ମୁଁ ତୋ ଭିତରେ ନାହିଁ? ମୁଁ କ'ଣ ତୋ ଭିତରେ ଯେଉଁ କାମଟା ତୁ କରିବାକୁ ଯାଉଛୁ ମୁଁ କ'ଣ ସେଥିରେ ସୂକ୍ଷ୍ମ ଭାବରେ ତୋ ଭିତରେ ନାହିଁ? ମୁଁ ତୋ ଭିତରେ ଅଛି, ତୋ ଭିତରେ କାର୍ଯ୍ୟ କରୁଛି, ତତେ ମୁଁ ଧରି ରଖିଛି। ତୋର ଯେତେ ଇମ୍ପରଫେକ୍ସନ ଥାଉ କିଛି କଥା ନାହିଁ। ସେଥିପାଇଁ ଆପଣ ଦେଖିବେ ଯେଉଁମାନେ ଭଗବାନଙ୍କର କାର୍ଯ୍ୟ କରନ୍ତି ଅତି ସାଧାରଣ ଲୋକ ଅସାଧାରଣ କାର୍ଯ୍ୟ କରନ୍ତି, ଅତି ସାଧାରଣ ଲୋକ ଅସାଧାରଣ କାର୍ଯ୍ୟ କରନ୍ତି। ଏବଂ ଯେଉଁମାନଙ୍କ ପାଖରେ ଯେଉଁ ଶକ୍ତି ନଥାଏ ଭଗବାନ କ'ଣ କରନ୍ତି ତାକୁ ସେଇ ଶକ୍ତି କରିବାକୁ ଦିଅନ୍ତି। ଆପଣ ଦେଖିବେ ଯିଏ ଖେଳୁନଥିବେ ତାଙ୍କୁ ଏମିତି ଭଗବାନ କରିଦେବେ ସେ ବଡ଼ ଖେଳାଳି ହେଇପାରିବେ। ଇଏ ହେଉଛି ଭଗବାନଙ୍କର କାର୍ଯ୍ୟଧାରା। ଡିସେମ୍ବର 27, ମୁଁ ଆଉ ଗୋଟେ ଦୁଇଟା ହେ ପ୍ରଭୁ, ମୋ ବାହୁଦ୍ୱୟ ତୋ ଦିଗରେ ପ୍ରସାରିତ ହୋଇ ମିନତି କରୁଛି, ମୋ ହୃଦୟ ତୋ ସମ୍ମୁଖରେ ନିଜକୁ ଖୋଲି ଧରିଛି, ଯେପରି ସେ ତୋର ଅନନ୍ତ ପ୍ରେମର ଭଣ୍ଡାର ହୋଇପାରୁ। ମା କହୁଛନ୍ତି ବାହୁଦ୍ୱୟ ପ୍ରସାରିତ କରିଛି। ଇଏ ଆମର ଟ୍ରାଡିସନ। ଭଗବାନଙ୍କ ବାହୁ ଟେକି ଦେବା ହେଲା ପ୍ରସାରିତ କରିଦେବା ଅର୍ଥ ମୁଁ କିଛି କରୁନି, ତୁମେ ସବୁ କରୁଛ। କହିଲେ ମୁଁ ହୃଦୟ ଖୋଲି ଦେଇଛି, ବାହୁ ପ୍ରସାରିତ କରିଛନ୍ତି, ହୃଦୟ ଖୋଲି ଦେଇଛନ୍ତି, ତୁମେ ମୋ ଭିତରେ ପ୍ରବେଶ କର, ତୁମେ ମୋତେ ଅଧିକାର କର, ତୁମେ ମୋତେ ଯାହା ଚାହିଁବ ତାହା କର, ସକଳ ବସ୍ତୁରେ ସର୍ବସ୍ଥାନରେ ସକଳ ସତ୍ତାରେ ମୋତେ ଭଲ ପାଅ। ଏହା ହିଁ ତୋର ଉତ୍ତର। କ'ଣ ଉତ୍ତର ତୁ କହିଲୁ? ତୁ ମୋତେ କ'ଣ କହୁଛୁ ନା ସକଳ ବସ୍ତୁରେ ସର୍ବସ୍ଥାନରେ ସକଳ ସତ୍ତାରେ ମୋତେ ଭଲ ପାଅ, ମୋତେ ଭଲ ପାଅ, ମୁଁ ଅଛି ସମସ୍ତଙ୍କ ଭିତରେ, ସକଳ ବସ୍ତୁରେ ଅଛି, ସବୁ ଜାଗାରେ ଅଛି, ସକଳ ସତ୍ତାରେ ଅଛି, ମୋତେ ତୁ ଭଲ ପାଏ। ମୁଁ ତୋତେ ସାଷ୍ଟାଙ୍ଗ ପ୍ରଣତ ଜଣାଇ ପ୍ରାର୍ଥନା କରୁଛି, ମୋତେ ସେହି ଶକ୍ତି ଦେ ମା, ମୋତେ ସେହି ଶକ୍ତି ଦେ, ମୁଁ ଯେଭଳି ଭାବରେ ତୋତେ ସବୁ ଭାବରେ ଭଲ ପାଇପାରିବି, ସବୁ ଜାଗାରେ ଭଲ ପାଇପାରିବି ସକଳ ବସ୍ତୁରୁ। ହେ ମଧୁମୟ ପ୍ରଭୁ, ମୋତେ ତୋ ପ୍ରେମର ଯନ୍ତ୍ର ହେବାକୁ ଶିକ୍ଷା ଦେ। ମୋତେ ପ୍ରେମର ଯନ୍ତ୍ର ହେବାକୁ ଶିକ୍ଷା ହେଲେ ଆମକୁ ସମ୍ପୂର୍ଣ୍ଣ ସମର୍ପଣ କରିବାକୁ ପଡ଼ିବ, ତାହେଲେ ଯାଇକି ଆମେ ପ୍ରେମର ଯନ୍ତ୍ର ହେଇପାରିବା। ଆମେ ଯେତେ ଇମ୍ପରଫେକ୍ସନ୍ ଥିଲେ ବି, ଆମର ଯେତେ ଡିଫେକ୍ଟ ଥିଲେ ବି, ସିଏ ଆମର କିଛି ନୁହେଁ ଯଦି ଆମେ ସମର୍ପିତ ହେଇପାରିବା। କହିଲେ ତାପରେ ମାଙ୍କୁ ପଚରା ହେଇଥିଲା ଯେ ଆପଣଙ୍କ ରୁଦ୍ଧ କବାଟ ଖୋଲିଯିବା ବିଷୟ ଗୋଟେ କ'ଣ କହିଲେ? ସବୁ ମହାର୍ଘ ଦାନର ପ୍ରତିଦାନ ରୂପେ ସେ ଯେପରି ଅଫୁରନ୍ତ ଧାରାରେ ସେହି ପ୍ରାଣଦାୟୀ ଶକ୍ତିଦାୟୀ ସୁଖକର ସାନ୍ତ୍ୱନାକର କରୁଣାର ସୁନେଲି ରସଧାରା ବିତରଣ କରିବେ, ଯାହା ମାନବ ଜୀବନରେ ବାସ୍ତବ ସଞ୍ଜୀବନୀ ସୁଧା। ହୃଦୟ ଭିତରେ ଆମମାନଙ୍କର ଅଛି ଏକ ସଞ୍ଜୀବନୀ ସୁଧା, ଯିଏକି ଭଗବାନଙ୍କ ସ୍ଥିତି। ଯେତେବେଳେ ସେ ଜିନିଷଟା ଖୋଲିଯାଏ, ଆମ ଭିତରେ ଅଫୁରନ୍ତ ଆନନ୍ଦର ସ୍ରୋତ ଆସେ। ମା କହୁଛନ୍ତି ସେ ପ୍ରକୃତରେ ସଞ୍ଜୀବନୀ ସତ୍ତା, ସଞ୍ଜୀବନୀ ସୁଧା। ଯଦି ଯେଉଁ ବ୍ୟକ୍ତି ଭିତରେ ହୃଦୟରେ ଭଗବାନଙ୍କର ସ୍ଥିତି ବିଷୟରେ ସେ ଜାଣିପାରେ, ଭଗବାନଙ୍କ ସ୍ଥିତି ତାକେ ସଂଯୋଗ କରିପାରେ, ତାର କ'ଣ ପରିଣତି ହେବ? ଅଫୁରନ୍ତ ଧାରାର ସେଇ ପ୍ରାଣଦାୟୀ ଶକ୍ତିଦାୟୀ ସୁଖକର ସାନ୍ତ୍ୱନାକର କରୁଣାର ସୁନେଲି ରସଧାରା ବିତରଣ ହେବ। ପ୍ରକୃତରେ ଆମ ଭିତରେ ସଞ୍ଜୀବନୀ ସୁଧା ଅଛି, ଆମେ ସେ ସଞ୍ଜୀବନୀ ସୁଧାକୁ ପାଇବା ଦରକାର, ତାର ସ୍ପର୍ଶ ପାଇବା ଦରକାର। ଜୟ ମା, ଜୟ ମା, ଜୟ ମା।